ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଓମ୍ ନମସ୍ତେ ମହାମାୟେ ଶ୍ରୀପୀଠେ ଶିରପୂଜିତେ, ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଓଁ ମହାଲକ୍ଷ୍ମୀ ଦେବ୍ୟై ଚ ବିଦ୍ମହେ ବିଷ୍ଣୁପତ୍ନ୍ୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓଁ ଲକ୍ଷ୍ମୀ ନାରାୟଣାୟ ନମଃ। ମା ମହାଲକ୍ଷ୍ମୀ ଦେବ୍ୟై ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଡିଟିଭି ଓଡ଼ିଆକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଲୋକର ପର୍ବ ଦୀପାବଳି ଉପଲକ୍ଷେ, ପବିତ୍ର ଧନତେରସ ଉପଲକ୍ଷେ ଆପଣମାନଙ୍କୁ ସର୍ବପ୍ରଥମେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ଗଣପତିଙ୍କ ଦୟାରୁ, ମା ଲକ୍ଷ୍ମୀଙ୍କ ଦୟାରୁ, ମହାଲକ୍ଷ୍ମୀଙ୍କ ଦୟାରୁ ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧାବିଘ୍ନ ଦୂରୀଭୂତ ହେଉ। ଆପଣଙ୍କ ଜୀବନରେ ଯେଉଁ ଆର୍ଥିକ ସମସ୍ୟା ରହିଛି, ତାକୁ ମା ଦୂର କରନ୍ତୁ। ପ୍ରଭୁ ଗଣପତିଙ୍କ ଆଶୀର୍ବାଦରୁ ଜୀବନରେ ଯେଉଁ ବାଧା ବିଘ୍ନ ସଙ୍କଟ ଦେଖାଦେଉଛି, ତା ଦୂରୀଭୂତ ହେଉ। ପ୍ରଥମେ ଗଣପତି ଏବଂ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପବିତ୍ର ଧନତେରସ, ଧନତେରସ କେଉଁ ତାରିଖରେ ଆମେ ପାଳନ କରିବା, ସର୍ବପ୍ରଥମେ ଆମେ ଜାଣିବା। କାରଣ ଆମେ ଯଦି ଓଡ଼ିଆ ପଞ୍ଜିକାମାନଙ୍କୁ ଦେଖିବା, କେତେକ ପଞ୍ଜିକାରେ 29 ତାରିଖ ଦିନ ଆପଣଙ୍କର ଧନତେରସ କୁହାଯାଇଛି, ଆଉ କେତେକ ପଞ୍ଜିକାରେ 30 ତାରିଖକୁ ଆପଣଙ୍କର ଧନତେରସ ଦିନ ପାଳନ କରିବା ପାଇଁ କୁହାଯାଇଛି। ତେବେ ବାସ୍ତବିକ ଏ ଦିଗରେ ଧର୍ମଶାସ୍ତ୍ର କ'ଣ କହେ ବା ଧର୍ମଶାସ୍ତ୍ରର ଏଥିପ୍ରତି କ'ଣ ନିୟମ ରହିଛି? ଶାସ୍ତ୍ରରେ ବିଶେଷ କରି ଧର୍ମସିନ୍ଧୁକୁ ଯଦି ଆମେ ଦେଖିବା, ମୁହୂର୍ତ୍ତ ଶାସ୍ତ୍ରକୁ ଯଦି ବିଚାରକୁ ନେବା, ଧର୍ମଶାସ୍ତ୍ରକୁ ବିଚାରକୁ ନେବା, ତାହେଲେ କୁହାଯାଏ କାର୍ତ୍ତିକସ୍ୟା, ଅର୍ଥାତ୍ କାର୍ତ୍ତିକ ମାସରେ, କାର୍ତ୍ତିକସ୍ୟା ଶୀତପକ୍ଷେ ତ୍ରୟୋଦଶ୍ୟାମ ନିଶାମୁଖେ। କେତେ ସୁନ୍ଦର କୁହାଯାଇଛି ନିୟମ। କାର୍ତ୍ତିକସ୍ୟ ଶୀତପକ୍ଷେ, କାର୍ତ୍ତିକ ମାସର ଶୀତପକ୍ଷ ଅର୍ଥାତ୍ କୃଷ୍ଣପକ୍ଷରେ, ତ୍ରୟୋଦଶ୍ୟାମ, ତ୍ରୟୋଦଶୀ ତିଥି ପଡ଼ୁଥିବ, ନିଶାମୁଖେ, ନିଶା ସମୟରେ ବା ପ୍ରଦୋଷ କାଳ ସମୟରେ ଆମେ ଧନତେରସକୁ ପାଳନ କରିବା ଆବଶ୍ୟକ। ତେବେ ଯଦି ଏ ବର୍ଷର ନିୟମକୁ ଦେଖିବା, କାର୍ତ୍ତିକ ମାସ ଆପଣଙ୍କର ତ୍ରୟୋଦଶୀ ତିଥି, କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି କେବେ ଆରମ୍ଭ ହେଉଛି ନା, ବାସ୍ତବିକ ଯଦି ଦେଖିବା, 29 ତାରିଖ, 29 ତାରିଖ, 29 ଅକ୍ଟୋବର 2024 ଆପଣଙ୍କର ମଙ୍ଗଳବାର ଦିନ ସୂର୍ଯ୍ୟୋଦୟ ବେଳକୁ ଦ୍ୱାଦଶୀ ତିଥି ରହୁଛନ୍ତି। ସୂର୍ଯ୍ୟୋଦୟ ଠାରୁ ଦିବା 10 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ ଦ୍ୱାଦଶୀ ତିଥି ରହୁଛନ୍ତି ଏବଂ ଦିବା 10 ଘଣ୍ଟା 14 ମିନିଟ୍ ପରଠାରୁ ଆପଣଙ୍କର ତ୍ରୟୋଦଶୀ ତିଥି ଆରମ୍ଭ ହେଉଛି। ଏବଂ ଏଇ ତ୍ରୟୋଦଶୀ ତିଥି ଯାହାକି ଆରମ୍ଭ ହେଉଛନ୍ତି 29/10/2024 ମଙ୍ଗଳବାର ଠାରୁ ଆରମ୍ଭ ହେଉଛନ୍ତି ଏବଂ ଏଇ ତ୍ରୟୋଦଶୀ ତିଥି ଆପଣଙ୍କର ସମାପ୍ତି ହେଉଛନ୍ତି 30/10/24, 30 ଅକ୍ଟୋବର 2024 ବୁଧବାର ଦିନ ମଧ୍ୟାହ୍ନ 12 ଘଣ୍ଟା 55 ମିନିଟ୍ରେ ସମାପ୍ତ ହେଉଛନ୍ତି। ସେଥିପାଇଁ ଏ ଦ୍ୱନ୍ଦ୍ୱ ଦେଖାଦେଇଛି ଯେ ଆମେ 29 ତାରିଖରେ ପାଳନ କରିବା ନା 30 ତାରିଖରେ ପାଳନ କରିବା। ଯେତେବେଳେ ଆମର ସମସ୍ତ ଧର୍ମଶାସ୍ତ୍ର ଯେତେବେଳେ ବିଚାର କରାଯାଏ, ଯେଉଁ ମନ୍ଦିରମାନଙ୍କରେ ଯେଉଁ ନୀତିକାନ୍ତି ସ୍ଥିର କରାଯାଏ, ମନ୍ଦିରର ଯେଉଁ ନୀତି ରହିଛି ବା ଜଗନ୍ନାଥ ମନ୍ଦିର ବା ଶ୍ରୀମନ୍ଦିରରେ ଯେଉଁ ନୀତି ରହିଛି, ତାକୁ ସୂର୍ଯ୍ୟ ଉଦୟକୁ ଆଧାର କରାଯାଇଛି। ତେଣୁ ଜଗନ୍ନାଥ ମନ୍ଦିରରେ 30 ତାରିଖ ଦିନ ଧନତେରସ ପାଳନ କରିବା ବିଧେୟ ବା ଧନତେରସ ସମ୍ପର୍କିତ ଯେଉଁ କାର୍ଯ୍ୟ, ଯେହେତୁ ସୂର୍ଯ୍ୟ ଉଦୟ ବେଳକୁ ତ୍ରୟୋଦଶୀ ତିଥି 30 ତାରିଖରେ ରହୁଛନ୍ତି, ତେଣୁ ଜଗନ୍ନାଥ ମନ୍ଦିରର ଯେଉଁ ବିଧିବିଧାନ ଗୁଡ଼ିକ ରହିଛି, ସେ 30 ତାରିଖ ଅନୁସାରେ, ଅର୍ଥାତ୍ 30 ଅକ୍ଟୋବର 2024 ବୁଧବାର ଦିନ ସୂର୍ଯ୍ୟ ଉଦୟ ବେଳକୁ ତ୍ରୟୋଦଶୀ ତିଥି ରହୁଛନ୍ତି। ତେଣୁ ମନ୍ଦିରରେ ଯେଉଁ ବିଧିବିଧାନ, ସେ ଆପଣଙ୍କର ଧର୍ମଶାସ୍ତ୍ର ଅନୁସାରେ 30 ତାରିଖ ଦିନ ପାଳନ କରାଯିବ। ମାତ୍ର ଗୃହପକ୍ଷେ ଗୃହରେ ଯେଉଁ ନିୟମ ରହିଛି, ଘରେ ଯେଉଁ ନିୟମ ରହିଛି, କ'ଣ ରହିଛି, ପୁଣି ଥରେ ଆପଣଙ୍କୁ କହିବି। ମୁଁ ଧର୍ମସିନ୍ଧୁରେ କ'ଣ ଲେଖାଯାଇଛି ନା, କାର୍ତ୍ତିକସ୍ୟ ଶୀତପକ୍ଷେ ତ୍ରୟୋଦଶ୍ୟାମ ନିଶା ମୁଖେ, ଗୋଟେ ୱାର୍ଡ଼ ଲାଷ୍ଟ ରହିଲା, ନିଶା ମୁଖେ, ନିଶା ସମୟରେ। ଯଦି ଆମେ 30 ତାରିଖକୁ ଆମେ ଧନତେରସ ପାଳନ କରିବା, କ'ଣ ହେବ ନା ସନ୍ଧ୍ୟା ସମୟରେ ଯେଉଁ ପ୍ରଦୋଷ ପୂଜା ହୁଏ, ପ୍ରଦୋଷ ସମୟରେ ମହାଦେବଙ୍କୁ ତୋଷ କରାଯାଏ, ପୂଜା କରାଯାଏ। ତା ସହିତ ଆପଣଙ୍କର ଗଣପତି, ମହାଲକ୍ଷ୍ମୀ, କୁବେର ଏବଂ ଆପଣଙ୍କର ଧନର ଦେବତା ଯିଏ କୁବେର, ତାଙ୍କୁ ପୂଜା କରାଯାଇଥାଏ। ତ ସେ ସନ୍ଧ୍ୟା ସମୟରେ ପୂଜା ହୁଏ। କିନ୍ତୁ 30 ତାରିଖ କ'ଣ ହେଉଛି ନା ଆପଣ 30 ତାରିଖ ଯଦି ପାଳନ କରାଯିବ ଗୃହରେ, ଆପଣଙ୍କ ମଧ୍ୟାହ୍ନ 12ଟା 55 ମିନିଟ୍ରେ ତ୍ରୟୋଦଶୀ ସରିଯାଉଛନ୍ତି। ତ ସନ୍ଧ୍ୟା ସମୟ ବେଳକୁ 30 ତାରିଖ ଏ ଯୋଗ ରହୁନାହିଁ। ତେଣୁ ଆପଣଙ୍କର 29 ତାରିଖ ଦିନ ଧନତେରସକୁ ପାଳନ କରିବା, ମନ୍ଦିରରେ ଯାହା ନୀତିକାନ୍ତି ତାହା 30 ତାରିଖରେ ହେବ। ତେଣୁ ଆପଣମାନଙ୍କ ପାଇଁ, ଆମ ପାଇଁ ଧନତେରସର ଯଦି ଆମେ ସମୟ କହିବା, ତାହେଲେ 29 ଏବଂ 30 2 ଦିନ ଯାକ ରହୁଛି। କିନ୍ତୁ ପୂଜାର ଯେଉଁ କାଳ ରହିଛି, ମା ଲକ୍ଷ୍ମୀଙ୍କର ଯେଉଁ ପୂଜନ ରହିଛି, କୁବେରଙ୍କର ଯେଉଁ ପୂଜନ ରହିଛି ଏବଂ ଯମଦୀପ ଦାନର ଏହି ଦିନ ବି ପରମ୍ପରା ରହିଛି, ଏ ସମସ୍ତ କାର୍ଯ୍ୟ ଆପଣଙ୍କର 29 ଅକ୍ଟୋବର 2024 ମଙ୍ଗଳବାର ଦିନ କରଣୀୟ। ତେବେ ବଡ଼ କଥା ହେଉଛି ଧନତେରସର ଶୁଭ ସମୟ, ଆମେ ଯେଉଁ ଦ୍ରବ୍ୟ କ୍ରୟ କରିବା, ଧନତେରସ କାହିଁକି କୁହାଯାଇଛି ଆମେ ପ୍ରଥମେ ତାକୁ ଜାଣିବା। ଧନତେରସ ଅର୍ଥାତ୍ ଆପଣଙ୍କର କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ପଡ଼ୁଅଛି, ଯାହାକି ଧନତେରସ କୁହାଯାଏ। ଆଉ ଗୋଟେ କଥା କୁହାଯାଏ ଯେ ଯେତେବେଳେ ସାଗର ମନ୍ଥନ ହେଲା, ଦେବ ଦାନବଙ୍କ ମଧ୍ୟରେ ଯେତେବେଳେ ସନ୍ଧି ହେଲା ଯେ ଆମେ ସାଗର ମନ୍ଥନ କରିବୁ, ବିଷ୍ଣୁଙ୍କର ପରାମର୍ଶ କ୍ରମେ ଦେବପକ୍ଷ ବା ଦେବଗଣ ଏବଂ ଦାନବଗଣ ଉଭୟ ରାଜି ହେଲେ ଯେ ଆମେ ସମୁଦ୍ର ମନ୍ଥନ କରିବୁ ଏବଂ ସମୁଦ୍ର ମନ୍ଥନରୁ ଯେଉଁ ଅମୃତ ବାହାରିବ ତାକୁ ଆମେ ପାନ କରି ଦେବତା ଏବଂ ରାକ୍ଷସ ଆପଣଙ୍କର ଉଭୟ ଆମେ ଅମରତ୍ୱକୁ ଲାଭ କରିବୁ, ଅମୃତତ୍ୱକୁ ଲାଭ କରିବୁ। ଏଇ ନିୟମ ହିସାବରେ ସମୁଦ୍ର ମନ୍ଥନ ହୋଇଥିଲା। ଆପଣମାନେ ଜାଣିଛନ୍ତି, ସମୁଦ୍ର ମନ୍ଥନରୁ ପାରିଜାତ ପୁଷ୍ପ, କାମଧେନୁ ଗାଈ, ଶେଷରେ ମା ଲକ୍ଷ୍ମୀ, ଇଏ ସମୁଦ୍ର ଗର୍ଭରୁ ଅନେକ ଦ୍ରବ୍ୟ ଉତ୍ପନ୍ନ ହୋଇଥିଲେ। ଏବଂ ଆପଣଙ୍କର ମା ଲକ୍ଷ୍ମୀ ମଧ୍ୟ ସମୁଦ୍ର ତନୟା, ସମୁଦ୍ରଙ୍କର ଝିଅ, ତେଣୁ ସମୁଦ୍ରରୁ, ସାଗରରୁ ଦୁଲଣୀ ସେ, ତେଣୁ ସାଗରରୁ ଉତ୍ପନ୍ନ ହୋଇଥିଲେ। ତେଣୁ ଧନ୍ୱନ୍ତରୀ ଶେଷରେ ଯେ ଧନ୍ୱନ୍ତରୀ ଦେବତା, ସେ ସମୁଦ୍ର ଶେଷକୁ, ଆପଣ ମନ୍ଥନ ଶେଷକୁ ସେ ହାତରେ ଅମୃତ କଳସ ଧରି ଶେଷରେ ଆସିଥିଲେ ଏବଂ ଆବିର୍ଭାବ ହୋଇଥିଲେ। ସେ ଅମୃତ କଳସକୁ ଆପଣମାନେ ଜାଣିଛନ୍ତି। ତାପରେ ଦେବତାମାନେ ଅମୃତ ପାନ କରିଥିଲେ, ଭଗବାନ ବିଷ୍ଣୁ ମୋହିନୀ ଅବତାର ହୋଇଥିଲେ। ରାକ୍ଷସମାନେ କାଳେ ଅମୃତ ପାଇଲେ ଦାନବମାନେ ଅଧିକ ଶକ୍ତିଶାଳୀ ହୋଇଯିବେ, ତ୍ରିପୁରରେ ବା ତିନି ଲୋକରେ ହାହାକାର ମଚେଇବେ ବା ହାହାକାର ସୃଷ୍ଟି କରିବେ, ଅଧର୍ମର ଶକ୍ତି ବଢ଼ିଯିବ। ସେଥିପାଇଁ ଭଗବାନ ନାରାୟଣ ମହାପ୍ରଭୁ ବିଷ୍ଣୁ ମୋହିନୀ ଅବତାର ହୋଇଥିଲେ ଏବଂ ସେ କ'ଣ କଲେ ନା ରାକ୍ଷସମାନଙ୍କୁ ବଶୀଭୂତ କରି ତାଙ୍କର ମାୟା ମାଧ୍ୟମରେ ଦେବତାମାନଙ୍କୁ ଅମୃତପାନ କରାଇଥିଲେ। ସେଥିପାଇଁ କୁହାଯାଏ ଯେ ଦେବତାମାନେ ଯେତେବେଳେ ଅମୃତପାନ କଲେ, ଦୈତ୍ୟମାନେ ପାଇଲେ ନାହିଁ, ଚିରାଚରିତ ଶତ୍ରୁ ହୋଇଗଲେ ଦାନବମାନଙ୍କର କିଏ? ଦେବତାମାନେ। ତେଣୁ ଦାନବମାନେ ଦେବତାଙ୍କୁ ଚିରାଚରିତ ଶତ୍ରୁ ବୋଲି ଆଗରୁ ଭାବୁଥିଲେ ଏବଂ ଅଧିକ ଶତ୍ରୁତା ବଢ଼ିଲା। ଏବଂ ତାପରେ ଜଣେ ଦାନବ ସେ ଛଦ୍ମବେଶରେ, ଦେବତା ବେଶରେ ଯେଉଁ ପାନ କରିଥିଲେ ଅମୃତ, ସୂର୍ଯ୍ୟଚନ୍ଦ୍ର ଜାଣିପାରିଲେ ଏବଂ ଭଗବାନ ବିଷ୍ଣୁଙ୍କୁ କହିବାରୁ ଭଗବାନ ବିଷ୍ଣୁ ଯେଉଁ ମୋହିନୀ ଅବତାର ନେଇଥିଲେ ତାକୁ ତ୍ୟାଜ୍ୟ କରି ସ୍ୱ ଅବତାରକୁ ଆସିଲେ ଏବଂ ଚକ୍ର ମାଧ୍ୟମରେ ସେ ଦାନବର ମୁଣ୍ଡ ଏବଂ ଗଣ୍ଡିକୁ, ବେକକୁ କାଟି ଦେଇଥିଲେ। ଯେହେତୁ ସେ ଦାନବ ଅମୃତ ପାନ କରିସାରିଥିଲେ, ତେଣୁ ଗଣ୍ଡିଟି ରହିଲା କେତୁ, ବେକଠାରୁ ପାଦ ପର୍ଯ୍ୟନ୍ତ କେତୁ ଏବଂ ମସ୍ତକ ରାହୁ ନାମରେ ପରିଚିତ ହେଲେ। ସୂର୍ଯ୍ୟଚନ୍ଦ୍ର ଯେହେତୁ ଚିହ୍ନେଇ ଦେଇଥିଲେ ଯେ ଇଏ ହେଉଛନ୍ତି ଦେବ ନୁହଁ, ଦେବ ରୂପରେ ରାକ୍ଷସ, ତେଣୁ କେତୁଙ୍କ ଦ୍ୱାରା ଚନ୍ଦ୍ରଗ୍ରହଣ ଏବଂ ରାହୁଙ୍କ ଦ୍ୱାରା ସୂର୍ଯ୍ୟପରାଗ ହେଲା। ଏ ବିଧାନ ଆମର ଶାସ୍ତ୍ରରେ ରହିଛି। ତେବେ ଆମେ ଯେଉଁ ଧର୍ମଶାସ୍ତ୍ର, ଧର୍ମ ସିନ୍ଧୁ ଏବଂ ମୁହୂର୍ତ୍ତ ଚିନ୍ତାମଣି, ଧର୍ମଶାସ୍ତ୍ର ଅନୁସାରେ, ମୁହୂର୍ତ୍ତ ଶାସ୍ତ୍ର ଅନୁସାରେ ଆମେ ଯଦି ଦେଖିବା, ତାହେଲେ 29 ତାରିଖ ଆପଣଙ୍କର ଯେହେତୁ 10 ଘଣ୍ଟା 14 ମିନିଟ୍ ପରଠାରୁ, ସକାଳ 10ଟା 14 ମିନିଟ୍ ଠାରୁ ତ୍ରୟୋଦଶୀ ତିଥି ଆରମ୍ଭ ହେଉଛନ୍ତି ଏବଂ ସନ୍ଧ୍ୟା ସମୟରେ, ପ୍ରଦୋଷ କାଳ ସମୟରେ ଆଉ ଏଇ ତିଥି କଣ୍ଟିନ୍ୟୁ କରୁଛି। ନେକ୍ସଟ 30, ଆପଣଙ୍କର 30 ତାରିଖ ମଧ୍ୟାହ୍ନ 12 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ। ତେଣୁ 29, 30 ଦୁଇଟାକୁ ଧରିବା, କିନ୍ତୁ 29 ତାରିଖ ଦିନ ଆମେ ଅଧିକ ପାଳନ କରିବା ବା ପୂଜା ବିଧିବିଧାନ କରିବା। ତେବେ ଆସନ୍ତୁ ଜାଣିବା ଧନତେରସ।
ଧନତେରସରେ ବ୍ୟକ୍ତିବିଶେଷ କାହିଁକି ସୁନା ରୂପା ଦ୍ରବ୍ୟ ଆଦି କ୍ରୟ କରିଥାନ୍ତି, କ'ଣ ପାଇଁ କ୍ରୟ କରନ୍ତି? ଯେତେବେଳେ କୁହାଯାଏ ମନୁଷ୍ୟ ସଂସାରରେ ଚଳିବା ପାଇଁ ଅର୍ଥର ଆବଶ୍ୟକତା ରହିଛି। ବିନା ଅର୍ଥରେ କେବେ ହେଲେ କୌଣସି ବ୍ୟକ୍ତିବିଶେଷ ସଂସାରରେ ତା'ର ଦୈନନ୍ଦିନ ଜୀବନଯାପନ କରିପାରିବ ନାହିଁ। ତେଣୁ ଏ ଅର୍ଥର ଆବଶ୍ୟକତାକୁ ପରିପୂର୍ଣ୍ଣ କରିଥାନ୍ତି କିଏ? ମା ମହାଲକ୍ଷ୍ମୀ। ଧନରାଜ କୁବେର ବା ଧନର ଦେବତା ହେଉଛନ୍ତି କୁବେର। ତେଣୁ ପ୍ରଦୋଷ ସମୟରେ ଯଦି ଧନତେରସ ଦିନ ବା ଧନତ୍ରୟୋଦଶୀ ଦିନ ଯଦି ଆମେ ପୂଜା କରିଥାଉ ମା ଲକ୍ଷ୍ମୀଙ୍କୁ, କୁବେରଙ୍କୁ, ତା ଧନର ଅଭିବୃଦ୍ଧି ହୋଇଥାଏ। ଏବଂ କୁହାଯାଏ ଧନତେରସ, ପ୍ରକୃତ ସଂସ୍କୃତ ଶବ୍ଦ ହେଉଛି ଧନ ତେଜସ। ତେଜସ ଅର୍ଥ ହେଉଛି ଅଭିବୃଦ୍ଧି। 13 ଗୁଣା ଅଭିବୃଦ୍ଧି ତ୍ରୟୋଦଶୀ ତିଥିରେ ହୋଇଥାଏ। ତେଣୁ ମୂଲ୍ୟବାନ ଦ୍ରବ୍ୟ ଗୁଡ଼ିକ ଯଦି ଶୁଭ ସମୟରେ ଧନତେରସରେ କ୍ରୟ କରାଯାଏ, ଯେହେତୁ ସୁନା ରୂପା ଇତ୍ୟାଦି ମୂଲ୍ୟ ଦ୍ରବ୍ୟ, ଖାଦ୍ୟ ଶସ୍ୟ ଇତ୍ୟାଦି ମୂଲ୍ୟବାନ ଶସ୍ୟ ଅନ୍ନ ଲକ୍ଷ୍ମୀ, ତେଣୁ ଖାଦ୍ୟ ଶସ୍ୟ ମୂଲ୍ୟବାନ ଦ୍ରବ୍ୟ ଗୁଡ଼ିକୁ କ୍ରୟ କଲେ ବା କେହି ଆମକୁ ଉପହାର ସୂତ୍ରରେ ଯଦି ୟାକୁ ଦିଅନ୍ତି, ତାହେଲେ ବ୍ୟକ୍ତିବିଶେଷଙ୍କର ଧନର ଅଭିବୃଦ୍ଧି ହୋଇଥାଏ। ତେଣୁ ଆମେ ଯଦି ଦେଖିବା, ତାହେଲେ ଧନତେରସକୁ ଫାଇନାଲି ଆମେ ପୂଜାର ବିଧିବିଧାନ ରହିଛି, 29 ତାରିଖ ଦିନ ପାଳନ କରିବା। ଦ୍ରବ୍ୟ କ୍ରୟ ଆମେ 29 ତାରିଖ ଏବଂ 30 ତାରିଖ ମଧ୍ୟାହ୍ନ 12 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ତ୍ରୟୋଦଶୀ ତିଥି ରହିଥିବାରୁ ଆମେ 29 ଏବଂ 30 2 ଦିନ ଆମେ ଦ୍ରବ୍ୟକୁ କ୍ରୟ କରିପାରିବା। ତେବେ ଆସନ୍ତୁ ଜାଣିବା ଏ ଧନତେରସରେ ବ୍ୟକ୍ତିବିଶେଷଙ୍କର ପ୍ରକୃତର ଧନ କ'ଣ? ଆଜିକା ସମୟରେ ଦେଖାଯାଉଛି ବ୍ୟକ୍ତିବିଶେଷ ଅର୍ଥକୁ ପ୍ରାୟୋରିଟି ଦେଉଛନ୍ତି, ପ୍ରାଧାନ୍ୟ ଦେଉଛନ୍ତି। ଅର୍ଥ ଚାର୍ଥେନ ସର୍ବେ ବସାହ, ଅର୍ଥ ଦ୍ୱାରା ସମସ୍ତେ ବଶୀଭୂତ ହେଉଛନ୍ତି। କିନ୍ତୁ ଅର୍ଥ ଅପେକ୍ଷା ଅଧିକ ଯଦି ଆମେ ଦେଖିବା ମୂଲ୍ୟବାନ ହେଉଛି ଆପଣଙ୍କ ଶରୀର। ଯେତେବେଳେ ଆପଣଙ୍କର ଧର୍ମରାଜ ଯୁଧିଷ୍ଠିରଙ୍କୁ ଯକ୍ଷରାଜ ବକ ରୂପରେ ପ୍ରଶ୍ନ ପଚାରିଲେ, ଧର୍ମଦେବତା ବକରୁ ବେଶ ହୋଇ ଯେତେବେଳେ ଯୁଧିଷ୍ଠିରଙ୍କୁ ପ୍ରଶ୍ନ ପଚାରିଲେ ଯେ ଧର୍ମରାଜ, ହେ ଧର୍ମରାଜ, ସଂସାରରେ ବାସ୍ତବିକ ସୁଖୀ କିଏ, କହ ସୁଖୀ? ଯେତେବେଳେ ପ୍ରଶ୍ନ ପଚାରିଲେ, ସେତେବେଳେ ସୁନ୍ଦର ଅର୍ଥରେ ବ୍ୟାଖ୍ୟା କରି କହିଲେ ମହାରାଜ ଯୁଧିଷ୍ଠିର, ଯେ ପଞ୍ଚ ପାଣ୍ଡବଙ୍କର ଯିଏ ଜ୍ୟେଷ୍ଠ ଭ୍ରାତା, ସେ ହେଉଛନ୍ତି ଯୁଧିଷ୍ଠିର, ପାଣ୍ଡବ ମଧ୍ୟରେ ଶ୍ରେଷ୍ଠ। ଯୁଧିଷ୍ଠିର କହିଲେ, ହେ ଯକ୍ଷରାଜ, ସେ ଜାଣିପାରିଲେ ସେ ହେଉଛନ୍ତି ଯକ୍ଷରାଜ ଧର୍ମ ଦେବତା, ତାଙ୍କୁ କହିଲେ ଯେ ଅର୍ଥାଗମಂ ନିତ୍ୟମ ଆରୋଗିତାଚ ପ୍ରିୟାଚ ଭାର୍ଯ୍ୟାଚ ପ୍ରିୟବାଦିନୀ ଚ ବଶ୍ୟସ୍ୟ ପୁତ୍ର ଅର୍ଥକାରୀ ଚ ବିଦ୍ୟା ଷଡ଼ଜୀବ ଲୋକେଶୁ ସୁଖାନି ରାଜନ। ହେ ରାଜନ, ହେ ଯକ୍ଷରାଜ, ହେ ଧର୍ମରକ୍ଷକ, ଯେ ପ୍ରକୃତରେ ଆପଣ ଯେଉଁ ସୁଖୀ କହିଲେ, ଯେ ପୁଳା ପୁଳା ଟଙ୍କା ଜଣେ ରୋଜଗାର କରୁଥିବ ବ୍ୟବସାୟରୁ କିମ୍ବା କର୍ମରୁ, ବିଦେଶରେ ରହିଥିବ ବା ଋଣଗ୍ରସ୍ତ ହେଇଥିବ, ସେ ସୁଖୀ ନୁହଁ। ପ୍ରକୃତ ସୁଖୀ କିଏ ନା ଅର୍ଥାଗମମ ନିତ୍ୟମ, ପ୍ରତ୍ୟେକ ଦିନ ଘରକୁ କିଛି ନା କିଛି ଅର୍ଥ ଆସୁଥିବ। ଯେହେତୁ ବଞ୍ଚିବା ପାଇଁ, ଦୈନନ୍ଦିନ ଜୀବନଚର୍ଯ୍ୟାକୁ ପାଳନ କରିବା ପାଇଁ, ସଂସାରରେ ଚଳିବା ପାଇଁ, ପାରିବାରିକ ଜୀବନକୁ ଚଳାଇବା ପାଇଁ ଅର୍ଥର ଆବଶ୍ୟକତା ରହିଛି ସତ୍ୟ, କିନ୍ତୁ ପ୍ରତ୍ୟେକ ଦିନ କିଛି କିଛି ଅର୍ଥ ଆସୁଥିବ। ଖାଲି ଅର୍ଥ ଆସିଲା ଆଜ୍ଞା ହେବ ନାହିଁ। ଅର୍ଥ ପ୍ରବଳ ଥିବ ଆପଣଙ୍କ ପାଖରେ, ଆପଣ ବିତ୍ତଶାଳୀ ଧନଶାଳୀ ଲୋକ ହୋଇଥିବେ, ମାତ୍ର ଆପଣଙ୍କ ଶରୀର ଆପଣ ସାଥ ଦେଉନଥିବ। ଆପଣଙ୍କର ଉଚ୍ଚ ରକ୍ତଚାପ, ମଧୁମେହ, ଥାଇରଏଡ଼, ଆପଣଙ୍କର ଡାଇବେଟିସ୍ ବହୁତ ବଢ଼ିକି ଥିବ, ଆପଣ ଚାଲିବୁଲି କରିପାରୁନଥିବେ, ଆଥରାଇଟିସ୍ ସମସ୍ୟା ଆପଣଙ୍କୁ ଦେଖା ଦେଉଥିବ, ଆପଣ 3 ତାଲା 4 ତାଲା ବିଲ୍ଡିଂ କରିଛନ୍ତି, ମାତ୍ର ସିଡ଼ି ଚଢ଼ିଲା ବେଳକୁ ଆପଣ ଧଇଁ ସଇଁ ହେଇଯାଉଛନ୍ତି, ସ୍ୱାସ୍ଥ୍ୟ ଆପଣ ସାଥ ଦେଉନାହିଁ, ବା ଆପଣଙ୍କ ପାଖରେ ପ୍ରବଳ ଅର୍ଥ ଅଛି, ଆପଣ ପାରାଲିସିସ୍ ହେଇକରି ବେଡ଼୍ରେ ପଡ଼ିଛନ୍ତି, ସେ ଅର୍ଥ ଆଜ୍ଞା କେଉଁ କାର୍ଯ୍ୟରେ ଲାଗିବ? ତେଣୁ ପ୍ରଥମ ଆପଣ ଚିନ୍ତା କରନ୍ତୁ, ଧନ ବଡ଼ ନା ଶରୀର ବଡ଼? ସେଥିପାଇଁ ଧର୍ମରାଜ ଯୁଧିଷ୍ଠିର କହିଲେ ଯେ ଅର୍ଥାଗମମ ନିତ୍ୟମ, ଅର୍ଥ ଆସୁଥିବ, ମାତ୍ର ଆରୋଗିତାଚ। ମୁଁ ପ୍ରଥମେ ଆପଣଙ୍କୁ ଶ୍ଲୋକଟା କହିଦେଉଛି, ଆପଣ ସୁନ୍ଦର ଭାବରେ ବୁଝିଯିବେ। ଯେଉଁମାନେ ବା ସଂସ୍କୃତକୁ ଭଲ ଭାବରେ ବୁଝନ୍ତି, ଅନ୍ୟମାନଙ୍କ ପାଇଁ ବ୍ୟାଖ୍ୟା ମଧ୍ୟ କରିଦେବି। ଯେତେବେଳେ ପଚାରିଲେ, ହେ ରାଜନ, କିଏ ସୁଖୀ, କହ ସୁଖୀ ହିଁ, ସେତେବେଳେ ଯୁଧିଷ୍ଠିର କହିଲେ ଅର୍ଥାଗମମ ନିତ୍ୟମ ଆରୋଗିତା ଚ ପ୍ରିୟା ଚ ଭାର୍ଯ୍ୟା ଚ ପ୍ରିୟବାଦିନୀ ଚ ବଶ୍ୟସ୍ୟ ପୁତ୍ର ଅର୍ଥକାରୀ ଚ ବିଦ୍ୟା ଷଡ଼ଜୀବ ଲୋକେଷୁ ସୁଖାନି ରାଜନ।
ଅର୍ଥାଗମମ ନିତ୍ୟମ, ପ୍ରତ୍ୟେକ ଦିନ କିଛି ନା କିଛି ଅର୍ଥ ଆସୁଥିବ, ନିତ୍ୟ ଅର୍ଥ ଆସୁଥିବ ସାଂସାରିକ ଜୀବନକୁ ଚଳାଇବା ପାଇଁ। ଅର୍ଥାଗମମ ନିତ୍ୟମ ଆରୋଗିତାଚ, ଶରୀର ରୋଗମୁକ୍ତ ହେଇଥିବ, କୌଣସି ଦୁରାଧ୍ୟ ବ୍ୟାଧି ଜଣକୁ ନଥିବ, ସୁସ୍ଥ ସବଳ ବ୍ୟକ୍ତି ହେଇଥିବ, ନିଜ କାର୍ଯ୍ୟ ନିଜେ କରିପାରୁଥିବ, କାର୍ଯ୍ୟ କରିବାରେ ତାକୁ କିଛି ବାଧା ନଥିବ। ତ ଅର୍ଥାଗମମ ନିତ୍ୟମ ଆରୋଗିତାଚ, ରୋଗଗ୍ରସ୍ତ ନଥିବ, ସୁସ୍ଥ ଥିବ। ପ୍ରିୟାଚ ଭାର୍ଯ୍ୟାଚ, ଆପଣଙ୍କର ଯିଏ ଜୀବନ ସଙ୍ଗିନୀ, ଆପଣଙ୍କର ଯିଏ ସ୍ତ୍ରୀ, ସେ ମିଠା ମିଠା କଥା କହୁଥିବେ। ଆପଣଙ୍କ ସ୍ୱାମୀ ଆପଣଙ୍କ ମନ ପସନ୍ଦର, ଆପଣଙ୍କ ମନ ବୁଝୁଥିବେ, ମନ ପସନ୍ଦର ଦ୍ରବ୍ୟ ଆପଣଙ୍କୁ ଯୋଗାଉଥିବେ, ବା ଆପଣଙ୍କ ଯେଉଁ ସ୍ୱାମୀ ସ୍ତ୍ରୀ ଗୋଟିଏ ମୁଦ୍ରାର ପରସ୍ପର ପରିପୂରକ, ଉଭୟ ଉଭୟଙ୍କ ମନ ନେଇ ଚଳୁଥିବେ। ପ୍ରିୟାଚ ଭାର୍ଯ୍ୟାଚ ପ୍ରିୟବାଦିନୀଚ, ନିଜର ଯେଉଁ ଭାଇ ଭଉଣୀ ବନ୍ଧୁବାନ୍ଧବ ରହିଲେ ଏମାନେ ମଧ୍ୟ ପ୍ରିୟ ହେଇଥିବେ। ପ୍ରିୟାଚ ଭାର୍ଯ୍ୟାଚ ପ୍ରିୟବାଦିନୀଚ। ତେଣୁ ଆପଣଙ୍କ ପାଖରେ ଅର୍ଥ ତ ଅଛି, କିନ୍ତୁ ସ୍ୱାସ୍ଥ୍ୟ ଖରାପ ଅଛି, ତାହେଲେ ଆପଣ ଚିନ୍ତାଗ୍ରସ୍ତ ହେବେ, ଆପଣ ସୁଖୀ ନୁହନ୍ତି। କାରଣ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ, ଏ କଥା କୁହାଯାଏ। ଆଗ ହେଉଛି ଶରୀର, ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲ୍ଥ is wealth. ସ୍ୱାସ୍ଥ୍ୟ ଥିଲେ, ଆପଣ ଶରୀର ସୁସ୍ଥ ଥିଲେ ଜୀବନରେ ଉତ୍ଥାନ ଅଛି, ପତନ ଅଛି। ମାନବ ଜୀବନରେ ବହୁ ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ, ସୁଖ ଦୁଃଖ ଚକ୍ରର ଦୁଇ ପାର୍ଶ୍ୱ। କେତେବେଳେ ସୁଖ ଆସିବ, କେତେବେଳେ ଦୁଃଖ ଆସିବ। ଯେତେବେଳେ ମନୁଷ୍ୟକୁ ସୁଖ ଆସେ, ମାନେ ବହୁତ ବର୍ଷ ବର୍ଷ ଧରି ସୁଖ ରହିଲେ ମଧ୍ୟ ତାକୁ ବହୁତ କମ୍ ଲାଗେ। ଆଉ ଯେତେବେଳେ ଦୁଃଖ ଆସେ, 2 ମାସ, 3 ମାସ, 6 ମାସ ବା 2 ଘଣ୍ଟା ପାଇଁ ଆସିଲେ ମଧ୍ୟ ବହୁତ ବଡ଼ ଆକାରରେ କଷ୍ଟ ଦେଇକି ଯାଏ ବା ବହୁତ ଭାରି ଲାଗେ। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଥିଲେ ଆପଣ ସବୁକିଛି। ଆଜି ଯେଉଁ ଧନତେରସରେ ଧନ୍ୱନ୍ତରୀଙ୍କ ନାମ ଅନୁସାରେ ମଧ୍ୟ ଧନତେରସ ପାଳନ କରାଯାଇଛି, ଯିଏକି ଆୟୁର୍ବେଦର ହେଉଛନ୍ତି ଜନକ, ଆୟୁର୍ବେଦର ହେଉଛନ୍ତି ଦେବତା, ଆୟୁର୍ବେଦର ହେଉଛନ୍ତି ସ୍ରଷ୍ଟା। ତେଣୁ ଅମୃତ କୁମ୍ଭକୁ ସେ ଆଣିଥିଲେ, ଅମୃତ କଳସକୁ ହାତରେ ଧରି ଆସିଥିଲେ। ମୃତ୍ୟୁ ମାମ ଅମୃତଙ୍ଗମୟ, ଅମୃତ ଦ୍ୱାରା ମୃତ୍ୟୁକୁ ପରାଜୟ କରିଥିଲେ। ତେଣୁ ବା ଆପଣଙ୍କର ଧନ ବା ଆୟୁର୍ବେଦର ଯିଏ ଦେବତା ସେ ହେଉଛନ୍ତି ଧନ୍ୱନ୍ତରୀ, ତାଙ୍କ ନାଁରେ ହେଉଛନ୍ତି ଧନତେରସ। ତେଣୁ ଅର୍ଥ ଆସୁଥିବ, ଆରୋଗ୍ୟତା ଥିବ। ତାପରେ ଯେଉଁ ଲାଇନଟି କୁହାଗଲା ଯେ ପ୍ରିୟାଚ ଭାର୍ଯ୍ୟାଚ, ଆପଣଙ୍କ ଯିଏ ଜୀବନ ସଙ୍ଗିନୀ, ଜୀବନ ସାଥୀ, ସେ ଆପଣଙ୍କ ମନ ନେଇ ଚଳୁଥିବେ। ଆପଣ ଘରକୁ ଆସିଲେ ବହୁତ କର୍ମ ଜୀବନ ଭିତରେ, ବ୍ୟସ୍ତତା ଭିତରେ, ଅଫିସରେ ବହୁ କାମ କରି କେତେବେଳେ ସିନିୟର ଆପଣଙ୍କୁ ଗାଳି ଦେଲେ, କେତେବେଳେ ଆପଣ କଲିଗ୍ସଙ୍କ ସହିତ ସମ୍ପର୍କ ଖରାପ ରହିଲା, କେତେବେଳେ ଆପଣ ବ୍ୟବସାୟ କରୁଛନ୍ତି, ଆପଣ ଲସ୍ ହେଇଗଲା, କେତେବେଳେ କର୍ମ ଚାପରେ ଆପଣ ଘରକୁ ଫେରିଲେ, ଘରକୁ ଆସୁ ଆସୁ ଯଦି ସ୍ତ୍ରୀ ଆପଣଙ୍କୁ କହିବେ, ଆପଣଙ୍କ ମା ଏୟା କଲେ, ଆପଣଙ୍କ ବାପା ଏୟା କଲେ, ଆପଣଙ୍କ ଭାଇ ଏୟା କଲେ, ଭଉଣୀ ଏୟା କଲେ, ପିଲାଙ୍କର ଟ୍ୟୁସନ୍ ପାଇଁ ପଇସା ଦରକାର, ଏତିକି ଇଏ ଦରକାର, ତ କଥାରେ ମଧୁରତା ନଥିବ, ଯାଉ ଯାଉ ଆପଣଙ୍କ ପରିବାର ସମସ୍ୟା ଗୁଡ଼ାକ କହିବେ, ତାହେଲେ ଆପଣଙ୍କ ମନ ଆଜ୍ଞା କେମିତି ରହିବ? ଆପଣଙ୍କୁ କ'ଣ ଭଲ ଲାଗିବ? ତେଣୁ ସ୍ତ୍ରୀ ଆପଣଙ୍କ ମନ ଚିହ୍ନୁଥିବେ। ଆପଣ ଘରକୁ ଫେରିଲେ, କ୍ଳାନ୍ତ ଅବସ୍ଥାରେ ଅଛନ୍ତି, ଆପଣ ପାଦରୁ ମୌଜା ଖୋଲିଦେଲେ, ସକ୍ସ ଖୋଲିଦେଲେ, ଆପଣଙ୍କୁ ପାଣି ଗ୍ଲାସଟା ଆଗ ପିଇବାକୁ ଦେଲେ, ପିଅ, ଯାଅ ଲୁଗାପଟା ବଦଳେଇ ଆସ, ଆଗ ଭୋକ ଉପାସରେ ଅଛ, ଆଗ ଖାଦ୍ୟ ଗ୍ରହଣ କର। ଖାଦ୍ୟ ଗ୍ରହଣ କରିସାରିବା ପରେ ଟିକେ ଆପଣଙ୍କର କ୍ଳାନ୍ତ ଅବସାନ ହେଲା ପରେ ସ୍ତ୍ରୀ ସେତେବେଳେ ଆପଣଙ୍କ ସମସ୍ୟା ଗୁଡ଼ିକ ଯେ ଉଚିତ ଢଙ୍ଗରେ ଆପଣଙ୍କୁ କହିଲେ କେମିତି ଲାଗିବ? ଆଉ ଯାଉ ଯାଉ କିନା ଆପଣଙ୍କ ସହିତ ଯଦି ବ୍ୟବହାର ସ୍ତ୍ରୀଙ୍କର ରୁକ୍ଷ ରହିଲା, ଆମ କଥାରେ ଅଛି ଖା ବୁଝି ଗିଳି, ତାହେଲେ ଜୀବନ ନର୍କ ତୁଲ୍ୟ ହୋଇଯିବ। ସେଇଭଳି ଆପଣଙ୍କ ସ୍ୱାମୀ ଯଦି ସବୁବେଳେ ଆପଣଙ୍କ ସହିତ ଗେରେ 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 ହେଉଥିବେ, ଆପଣଙ୍କ କଥା ବୁଝୁନଥିବେ, ଛୋଟ ଛୋଟ କଥାରେ ଆପଣଙ୍କୁ ଦୋଷାରୋପ କରୁଥିବେ, ତାହେଲେ ଆପଣଙ୍କ ଜୀବନଟି ବିଷତୁଲ୍ୟ ହୋଇଯିବ। ସେ ଟଙ୍କା କୋଟି କୋଟି ଟଙ୍କା ଗଦି ଉପରେ ବସିଲେ ମଧ୍ୟ ଯଦି ଜୀବନ ସଙ୍ଗିନୀ ବା ଜୀବନ ସାଥୀ ଆପଣଙ୍କ ପାଇଁ ଠିକ୍ ନୁହନ୍ତି ବା ଜୀବନ ସାଥୀଙ୍କ ଠାରୁ ଆପଣ ଶାନ୍ତି ପାଉନାହାନ୍ତି, ଯେଉଁମାନଙ୍କ ଜୀବନରେ ବିଚ୍ଛେଦ ହେଇଛି ସେମାନଙ୍କୁ ପଚାରନ୍ତୁ, ଡିଭୋର୍ସ ହେଇଛି, ତାଙ୍କ ଜୀବନରେ ଗୋଟେ ଭାବପ୍ରବଣତାର ସହିତ ଅନ୍ୟମାନଙ୍କ କଥାରେ ଆସି କେଉଁ ଝିଅ ଗୋଟେ ଡିଭୋର୍ସ ଦେଇଦେଲେ ସ୍ୱାମୀକୁ ବା ସ୍ୱାମୀ ଡିଭୋର୍ସ ଦେଇଦେଲେ ସ୍ତ୍ରୀକୁ, ପରବର୍ତ୍ତୀ ଅବସ୍ଥାରେ କିଏ ଅଛି? ଯେଉଁ ଭାଇ ଭଉଣୀ କହୁଥିଲେ ହଁ ଡିଭୋର୍ସ ଦେଇଦିଅ ଆମେ ଅଛୁ, ତାପର ଅବସ୍ଥା କ'ଣ? ସେମାନେ କ'ଣ ପିଠିରେ ପଡ଼ୁଛନ୍ତି? ବା ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଅଛି ସେତେବେଳେ ଜୀବନ ସଙ୍ଗିନୀ ପାଖରେ ନାହିଁ ବା ଜୀବନ ସାଥୀଟିଏ ପାଖରେ ନାହିଁ, ତାହେଲେ ତାର ମୂଲ୍ୟ ଯେଉଁମାନେ ବିଚ୍ଛେଦର ଦେଇ ଗତି କରିଛନ୍ତି ବା ଯେଉଁମାନଙ୍କର ଅକାଳ ସ୍ୱାମୀଙ୍କର ବା ସ୍ତ୍ରୀଙ୍କର ବିୟୋଗ ଅଛି ହୋଇଛି, ସେମାନଙ୍କୁ ପଚାରନ୍ତୁ ସେ ଦୁଃଖ କ'ଣ। ତେଣୁ ପ୍ରିୟାଚ ଭାର୍ଯ୍ୟାଚ ପ୍ରିୟବାଦିନୀ ଚ, ପ୍ରିୟବାଦିନୀ ଆପଣଙ୍କ ଭାଇ ଭଉଣୀ ବନ୍ଧୁ ବାନ୍ଧବ ଆପଣଙ୍କ ସମ୍ପର୍କୀୟ, ସିଏ ହେଉଛନ୍ତି ଆପଣଙ୍କର ବଳ। କାଲି ସକାଳେ ଆପଣଙ୍କର କିଛି କ୍ଷତି ହେଇଗଲା, ସେମାନେ ଆପଣଙ୍କୁ ଆସି ସାହସ ଦେବେ, ଅର୍ଥ ପ୍ରଦାନ କରିବେ, ସାହାଯ୍ୟ ସହାନୁଭୂତି ପ୍ରଦାନ କରିବେ। ମାନସିକ ବଳ ସବୁଠାରୁ ବଳ। ବହୁତ ଲୋକ ଭାବନ୍ତି ମୋ ଭାଇ ଭଲରେ ଚଳୁଛି, ମୋତେ ଟଙ୍କାଟିଏ ସାହାଯ୍ୟ କଲାନି, ବା ଜଣେ ଭାଇ ଭାବେ ଘରେ କିଛି ଗୋଟେ ଘର କାମ ହେଲା କି କ'ଣ ହେଲା, କିଛି ଗୋଟେ କାମ ହେଲା, ଏ ସାନ ଭାଇଟା ଘରେ ଅଛି, ସେ ଚାଷବାସ କରୁଛି, ସେ ଦେଇପାରିବନି। ମୁଁ ତ ବର୍ତ୍ତମାନ ଅଛି, IT job କରୁଛି, ଭଲ ଫରେନ୍ରେ ଅଛି, ୟୁଏସ୍ରେ ଅଛି, ଭଲ ପ୍ୟାକେଜ୍ରେ ଅଛି, ତ ତାକୁ ଗୁରୁତ୍ୱ ଦିଆଗଲା। କିନ୍ତୁ ମାନସିକ ବଳ ଯଦି ଭାଇଟା ଦେଉଛି, ଆର୍ଥିକ ବଳ ନଦେଲେ ମଧ୍ୟ ତାହା ବହୁତ ବଡ଼। ତେଣୁ ପ୍ରିୟାଚ ଭାର୍ଯ୍ୟାଚ ପ୍ରିୟବାଦିନୀଚ, ନିଜ ବନ୍ଧୁବାନ୍ଧବ ସେ ଆପଣଙ୍କୁ ପ୍ରିୟ କଥା କହୁଥିବେ, ଆପଣଙ୍କ ଶୁଭ ଚିନ୍ତା କରୁଥିବେ, ଶୁଭ ମନାସ ହେଉଥିବେ, ଅର୍ଥ ଥିବ, ଆରୋଗ୍ୟତା ଥିବ, ସହଧର୍ମିଣୀ ବା ଜୀବନସାଥୀ ବା ଜୀବନ ସଙ୍ଗିନୀ ଆପଣଙ୍କ ପାଇଁ ଆପଣ ମନ ନେଇ ଚଳୁଥିବେ, ଆପଣଙ୍କ ପରିବାର ଲୋକ, ଆପଣଙ୍କ ରକ୍ତ ସମ୍ପର୍କ ଆପଣ ସାଥ ଦେଉଥିବେ। ତେଣୁ ଏ ଜୀବନଟି କେମିତି ଲାଗିବ? ଗୋଟେ ସୁନ୍ଦର ଜୀବନଯାପନ ଲାଗିବ। ତାପରେ ଯଦି ଏମାନେ ସମସ୍ତେ ଠିକ୍ ଅଛନ୍ତି, ପୁଣି ବଶ୍ୟସ୍ୟ ପୁତ୍ର, ଆପଣଙ୍କର ପୁଅ ହେଉ ବା ଝିଅ ହେଉ, ଆପଣଙ୍କ ଦ୍ୱାରା ବଶୀଭୂତ ହେଉଥିବେ। ବଶୀଭୂତ ଅର୍ଥ କ'ଣ? ଆପଣ କଥା ଶୁଣୁଥିବେ। ଆପଣ ଦେଖିବେ ପ୍ରାୟ ଘରେ ପିତା ପୁତ୍ରଙ୍କ ମଧ୍ୟରେ ବର୍ତ୍ତମାନ ଅଶାନ୍ତି। ପିଲା ଟିକେ ମୁଣ୍ଡକୁ ହାତ ପାଇଗଲେ, ପୁଅର ମୁଣ୍ଡକୁ ହାତ ପାଇଗଲେ ବା ପିଲା ଟିକେ ବଡ଼ ହୋଇଗଲେ, ସେ ବାପା ମାଆଙ୍କ କଥା ବୁଝୁନାହାନ୍ତି, ବାପା ମାଆଙ୍କୁ ବେଖାତିର କରୁଛନ୍ତି। ଆଜିକାଲି ଦେଖିବେ ପିଲାମାନେ ଯେଉଁମାନେ ପଞ୍ଚମ, ସପ୍ତମ, ଅଷ୍ଟମରେ ପଢ଼ୁଛନ୍ତି ମଧ୍ୟ, ତାଙ୍କୁ ଯଦି ମାଆ ଗୋଟେ କଥା କହୁଛନ୍ତି, ଆରେ ବାବା ଏ କାମଟା କର କି ଝିଅ ଏ କଥାଟା କର, ନା ନା, ତୁମେ କିଛି ଜାଣିନ। ତେଣୁ ଏସବୁ ଇଣ୍ଟରନେଟ୍ ପିଲା, ଆଜିକାଲି ଇଣ୍ଟରନେଟ୍ ଯୁଗରେ ମୋବାଇଲ ପିଲା ସେମାନେ, ସେ ଭାବୁଛନ୍ତି ଆମେ ଅଧିକ ଜାଣିଛୁ, ଅଧିକ ଜ୍ଞାନୀ। ଯଦି ପିଲା ବାପା ମାଆଙ୍କ କଥାକୁ ରେସପେକ୍ଟ ନ ଦେବ, ବାପା ମାଆଙ୍କୁ ସମ୍ମାନ ନ କରିବ, ବାପା ମାଆଙ୍କ ପ୍ରତ୍ୟୁତ୍ତର ଦେବ, ତାହେଲେ ତାଠାରୁ ଦୁଃଖ ଆଉ କିଛି ନାହିଁ। ଆପଣ ଭାବିବେ ସାରା ଜୀବନ କଷ୍ଟ କରି କରି ଯେଉଁ ଅର୍ଥ ରଖିଲି, ଜମି ବାଡ଼ି ଘର ଦ୍ୱାର କଲି, ଆଜ୍ଞା କଥାରେ ଅଛି ନା, ପୁତ୍ର ଯଦି ଯୋଗ୍ୟ ହୁଏ ଧନ କାହିଁ ସଞ୍ଚୁ, ପୁତ୍ର ଯଦି ଅଯୋଗ୍ୟ ହୁଏ ଧନ କାହିଁ ସଞ୍ଚୁ। ତେଣୁ ଯୋଗ୍ୟ ପୁତ୍ର ବା କନ୍ୟା ହେବା ଦରକାର। ଯିଏ ପୁତ୍ର, ଯାହା କୁହାଯାଏ ପୁତ୍ର ଆମକୁ ନର୍କରୁ ଯିଏ ଉଦ୍ଧାରିବ, ସିଏ ଆଜ୍ଞା ନିଶ୍ଚୟ ଯୋଗ୍ୟ ହେବା ଦରକାର। ଝିଅଟି ତ ବିବାହ କି ତା ସଂସାରକୁ ଯିବ। ଆଜିକାଲି ସମୟରେ ଝିଅମାନେ ମଧ୍ୟ ସର୍ବଗୁଣ ସମ୍ପନ୍ନ ହେବା ଦରକାର ବା କର୍ମଜୀବୀ ହେବା ଦରକାର, ଭଲ ପାଠ ପଢ଼ିବା ଦରକାର। ତେଣୁ ଝିଅମାନେ ମଧ୍ୟ ସ୍ୱାବଲମ୍ବନଶୀଳ ହେବା ଦରକାର ଆଉ ଯୋଗ୍ୟ ହେବା ଦରକାର। ଆଜିର ସମୟରେ ତାଳ ଦେଇକି ସ୍ୱାମୀ ସହିତ ନ ଚାଲିଲେ ଆପଣ ପଛରେ ପଡ଼ିଯିବେ। ତେଣୁ ଝିଅମାନେ ମଧ୍ୟ ସେତିକି ଅଧିକାର ପାଇବା ଦରକାର ବା ସେତିକି ଆଗକୁ ଯିବା ଦରକାର। ମାତ୍ର ପୁତ୍ର ଯାହାର ମୁହଁ ଚାହିଁକି ଆପଣ ଚଳିବେ, ସିଏ ଯଦି ଆପଣଙ୍କୁ ରେସପେକ୍ଟ ନଦେଲା, ଆପଣଙ୍କୁ ଜୀବନ ନର୍କତୁଲ୍ୟ ଲାଗିବ। ତେଣୁ ବଶ୍ୟସ୍ୟ ପୁତ୍ର ବା କନ୍ୟା, ବଶ୍ୟସ୍ୟ ପୁତ୍ର ଅର୍ଥକାରୀ ଚ ବିଦ୍ୟା। ପୁଣି ଏଗେନ୍ କୁହାଗଲା ଯେ ଆପଣ ଏଭଳି ବିଦ୍ୟା ସାଧନ କରିଥିବେ ଯେଉଁ ବିଦ୍ୟା ଅର୍ଥକାରୀ ବିଦ୍ୟା ହୋଇଥିବ। ଆପଣ କହିବେ ଅର୍ଥକାରୀ ବିଦ୍ୟା ଆଜ୍ଞା କ'ଣ? ଧରନ୍ତୁ ଆପଣ ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, କଷ୍ଟ ଆକାଉଣ୍ଟିଂ ଆପଣ କରିଛନ୍ତି। ଆପଣ ଗୋଟେ ଚେମ୍ବର ନେଲେ, ଆଉ ଯେଉଁ ଆପଣ କ୍ଲାଇଣ୍ଟ ମାନେ ଆସିଲେ ବା ଲୋକ ଆପଣଙ୍କ ପାଖକୁ ଆସିଲେ, ଯେଉଁମାନେ ଜବ୍ ହୋଲ୍ଡର ବା ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ITR return କଲେ, ITR file କଲେ। ଆପଣ ସେଥିରେ କୌଣସି ମେସିନ୍ ଆପଣ ରଖିନାହାନ୍ତି, ସେ ଜାଗାରେ କିଛି ଜିନିଷ ଆପଣ ଗୁଡ୍ସ ଆପଣ ତିଆରି କରୁନାହାନ୍ତି, କିଛି କିଣା ବିକା ହେଉନାହିଁ। କେବଳ ଆପଣଙ୍କର ଯେଉଁ ଜ୍ଞାନ, ଆପଣଙ୍କ ଯେଉଁ ଟ୍ୟାଲେଣ୍ଟ, ସେଇଟାରେ ଆପଣ ITR file କଲେ, ଆପଣ ଟେବୁଲଟେ, ଚେୟାରଟେ ବା ପଙ୍ଖାଟେ ଲଗାଇଲେ ବା ଏସିଟେ ଲଗାଇଲେ, ଆପଣ କ୍ଲାଇଣ୍ଟ ମାନେ ଆପଣଙ୍କ ପାଖକୁ ଆସିଲେ। ଆପଣ କିଛି ଇନଭେଷ୍ଟ ନାହିଁ, ଆପଣ ଜ୍ଞାନ ହେଉଛି ଆପଣଙ୍କ ଇନଭେଷ୍ଟମେଣ୍ଟ। ତେଣୁ ଏଭଳି ଏକ ବିଦ୍ୟା ଅଧ୍ୟୟନ କରିବା ଦରକାର। ଆଜିକାଲି ପିଲାମାନେ ବା ବ୍ୟକ୍ତିବିଶେଷଙ୍କ ପାଖରେ ଏଭଳି ଜ୍ଞାନ ରହିବା ଦରକାର ଯେଉଁ ଜ୍ଞାନରେ କି କିଣା ବିକା ନଥିବ। ଆଜିକାଲି ଦେଖାଯାଉଛି ଆପଣ ଜିନିଷ କିଣିଦେବେ, କପଡ଼ା କିଣିଦେବେ, ଷ୍ଟକ୍ କରିଦେବେ, ଲକ୍ଷ ଲକ୍ଷ ଟଙ୍କାର ପୁଞ୍ଜି ଇନଭେଷ୍ଟମେଣ୍ଟ କରିବେ, କିନ୍ତୁ 2 ମାସ ପରେ ସେ ଟ୍ରେଣ୍ଡ ଆଉ ରହିବ ନାହିଁ, ସେ ଶାଢ଼ୀ ଚାଲିବନି ବା ସେ କପଡ଼ା ଲୋକ ଆଉ ପସନ୍ଦ କରିବେ ନାହିଁ। ତାହେଲେ ଆପଣଙ୍କର କ୍ଷତି ହେଲା, ପୁଣି ଆପଣ ଫେରାଇବେ ବା ତା'ର ଯେଉଁ ପଲିସି ଥିବ ଯାହା ସହିତ କିଣୁଥିବେ, ଲସ୍ ତ ନିଶ୍ଚୟ ହେବ। କିନ୍ତୁ ଯଦି ଆପଣ ଜଣେ ଧରନ୍ତୁ ଆପଣ ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ଜଣେ ଆପଣ ଆଡ଼ଭୋକେଟ୍, ଟେବୁଲଟେ ଚେୟାରଟେ ପଡ଼ିଲା କୋର୍ଟରେ, କିଛି ନାହିଁ, ସେଇଠି ଆପଣଙ୍କ ଚେମ୍ବର ଆରମ୍ଭ ହୋଇଗଲା। ଆପଣ ଜ୍ଞାନଟାକୁ ଉପଯୋଗ କରିକିରି ଆପଣ ଅର୍ଥ ରୋଜଗାର କଲେ। ତେଣୁ ଏଭଳି ବିଦ୍ୟା ଅଧ୍ୟୟନ କରିବେ ଯେଉଁଥିରେ ଆପଣଙ୍କ କେବଳ ଜ୍ଞାନ, ଯେଉଁ ବ୍ୟବସାୟ କରିବେ ବା ଯେଉଁ କର୍ମ କରିବେ ସେଥିରେ କେବଳ ଜ୍ଞାନ ହିଁ ଆପଣଙ୍କର ଥିବ, ସେଥିରେ କୌଣସି ଗୁଡ୍ସ ସେଲ୍ ବା ପରଚେସ୍ ନଥିବ। ଆପଣ ପରଚେସ୍ କରିବେ, ପୁଣି ସେଲ୍ କରିବେ, ପୁଣି ଷ୍ଟକ୍ ରଖୁଥିବେ, ଏଭଳି କଥା ନଥିବ। ଯାହା ଥିବ ଆପଣ ଜ୍ଞାନ, ଆପଣଙ୍କ ଜ୍ଞାନ ବଳରେ ବଡ଼ ବଡ଼ ଅନଠୁ ଆରମ୍ଭ କରିକିରି ବଡ଼ ବଡ଼ ଫ୍ୟାକ୍ଟ୍ରି ମାଲିକଠୁ ଆରମ୍ଭ କରିକିରି ବା ଆପଣଙ୍କର ସବୁ ଜାଗାରେ ଆପଣ ଜ୍ଞାନ ବଳରେ ପୂଜିତ ହେଉଥିବେ। ସେଭଳି ଆମେ ଯଦି କହିବା ଜଣେ ଡକ୍ଟର, ତାଙ୍କ ଜ୍ଞାନ ବଳରେ ସେ ଆଜ୍ଞା ଯେଉଁଠି ବସିବେ ଡକ୍ଟର, ସେଇଠି ଲୋକ ଯିବେ। କଥାରେ ଅଛି, ଡକ୍ଟର ଯଦି ଗୋଟେ ଭଲ ଡକ୍ଟର, ରିନାଉଣ୍ଡ ଡକ୍ଟର, ଆପଣ ଯଦି ଗୋଟେ ଚାଳିଆ ଛପର କରିକି ଗୋଟେ ଜାଗାରେ ବସିବେ ଆଉ ତାଙ୍କର ମେଡ଼ିସିନ ପ୍ରେସକ୍ରିପସନ୍ ଭଲ, ଲକ୍ଷ ଲକ୍ଷ ଲୋକ ତାଙ୍କ ପାଖକୁ ଯିବେ, ବହୁତ ପଇସା ମଧ୍ୟ ସେ ରୋଜଗାର କରିବେ। ତେଣୁ ଏଭଳି ପିଲାମାନେ ବିଦ୍ୟା ଅଧ୍ୟୟନ କରିବା ଦରକାର। ବ୍ୟକ୍ତି ପାଖରେ ଏଭଳି ଅର୍ଥ ଆସିବା ଦରକାର ବା ଏଭଳି ବିଦ୍ୟା ସାଧନ କରିବା ଦରକାର। ଅର୍ଥକାରୀ ଚ ବିଦ୍ୟା, ଯେଉଁ ବିଦ୍ୟା ବିନା ଆପଣଙ୍କର କୌଣସି ପୁଞ୍ଜି ଇନଭେଷ୍ଟମେଣ୍ଟରେ ଆପଣଙ୍କୁ ଅର୍ଥ ପ୍ରଦାନ କରୁଥିବ। କେବଳ ନଲେଜ ହିଁ ଆପଣଙ୍କର ଅର୍ଥ, ଫାଇନାନ୍ସ ବା ଆପଣଙ୍କ ରୋଜଗାର ମାଧ୍ୟମ। ସେଭଳି ବିଦ୍ୟା ଅଧ୍ୟୟନ କରିବା ଦରକାର। ଆପଣଙ୍କର ଡକ୍ଟର ହେଲେ ବା ଆପଣଙ୍କର ଆମେ କହିବା ଯେଉଁମାନେ ସଫ୍ଟୱେର୍ ଇଞ୍ଜିନିୟର ହେଉଛନ୍ତି ବା ଯେଉଁମାନେ ଆପଣଙ୍କର ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ବିଶେଷ କରି ଆଡ଼ଭୋକେଟ୍, ଯେଉଁମାନେ ଆପଣଙ୍କର ଯେଉଁମାନେ ସାଧାରଣ କର୍ମକାଣ୍ଡ ପୂଜା ପାଠ କରୁଛନ୍ତି ମଧ୍ୟ, ଯେଉଁମାନେ ପୂଜକ ବା ପୁରୋହିତ ବା ଆପଣଙ୍କର କର୍ମକାଣ୍ଡ ଯେଉଁମାନେ କରୁଛନ୍ତି ପୂଜା ପାଠ, ସେମାନେ କ'ଣ କିଛି ଇନଭେଷ୍ଟ କରୁଛନ୍ତି? କେବଳ ଆପଣ ଘରୁ ଗଲେ, ବିବାହ କଲେ, ବ୍ରତ କଲେ, ପୂଜା କଲେ ଏବଂ ଆପଣ ପଇସା ଆପଣ ତାଙ୍କର ପାରିଶ୍ରମିକ ପାଇଗଲେ, ଦକ୍ଷିଣା ପାଇଲେ। ତେଣୁ ଜିନିଷ ହେଉଛି ଏଭଳି ବିଦ୍ୟା ଅଧ୍ୟୟନ କରିବା ଦରକାର ଯେଉଁ ବିଦ୍ୟାରେ ଆପଣଙ୍କୁ ଅର୍ଥ ବା କୌଣସି ଜିନିଷ କିଣିବା ଏବଂ ବିକିବାର ଭୟ ବା କ୍ଷତି ହେବାର ଭୟ ନଥିବ। ଅର୍ଥକାରୀ ଚ ବିଦ୍ୟା ଷଡ଼ଜୀବ ଲୋକେଶୁ ସୁଖାନି ରାଜନ। ହେ ରାଜନ, ଏ ଛଅଟାକ କଥା ଯଦି ଥିବ ତାହେଲେ ସେ ବ୍ୟକ୍ତି ବିଶେଷ ସୁଖୀ। ତେଣୁ ପ୍ରଥମ ଯେଉଁ ଧନତେରସରେ ଆମେ ସଂକଳ୍ପ କରିବା ଯେ ଆମେ ଶରୀରକୁ ପ୍ରଥମ ଜଗିବା, ଯାହାକି ପ୍ରକୃତ ଅର୍ଥ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ, ହେଲ୍ଥ is wealth. ତେଣୁ ସ୍ୱାସ୍ଥ୍ୟ ଜୀବନଯାପନ କରିବାର, ସ୍ୱାସ୍ଥ୍ୟବାନ ଜୀବନଯାପନ କରିବାର ଆଜିଠାରୁ ଆପଣ ସଂକଳ୍ପ କରନ୍ତୁ ଯେ ସକାଳେ ମୁଁ ଶୀଘ୍ର ଉଠିବି, ମର୍ଣ୍ଣିଂ ୱାକ୍ କରିବି, ଘାସ ଉପରେ ଖାଲି ପାଦରେ ଚାଲିବି। ଯେଉଁ ପାର୍କରେ ଘାସ ଅଛି, ସେ କୋମଳ ଘାସ ଉପରେ, ଦୁବ ଘାସ ଉପରେ ଆପଣ ଚାଲନ୍ତୁ, ଦେଖିବେ ଆପଣଙ୍କର ବହୁତ ଗୁଡ଼ିଏ ଗ୍ରହ ଆପଣଙ୍କୁ ଆକ୍ଟିଭ୍ ହେଇଯିବ। ପୃଥ୍ୱୀ ତତ୍ତ୍ୱ ଆକ୍ଟିଭ୍ ହେବ, ଆକାଶ ତତ୍ତ୍ୱ ଆକ୍ଟିଭ୍ ହେବ, ସୂର୍ଯ୍ୟଙ୍କର ଯେଉଁ କୋହଳ ଖରା ସେ ଆପଣଙ୍କ ବଡ଼ିକୁ ଭିଟାମିନ୍ ଡି ଦେବ। ତେଣୁ ଇଏ ବହୁତ ଗୁଡ଼ିଏ ରୋଗ, ମାନସିକ ଅବସାଦ ଦୂର ହୋଇଯିବ। ବିବେକାନନ୍ଦ ମଧ୍ୟ କହିଥିଲେ, ଯେତେବେଳେ କିଛି ସଲ୍ୟୁସନ୍ ଆପଣଙ୍କ ଜୀବନରେ ମିଳିବନି, ସମସ୍ୟାର ସମାଧାନ ମିଳିବନି, ଆପଣ ବେଳାଭୂମିରେ ଖାଲି ପାଦରେ ଚାଲି ଚାଲି, ବେଳାଭୂମିରେ, ସମୁଦ୍ର ବେଳାଭୂମିରେ ଚାଲି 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 ଆପଣ ଯିବେ, ଦେଖିବେ ଆପଣ ମନ ସମୁଦ୍ରର ସେପଟେ ଗର୍ଜନ, ଏପଟେ ବେଳାଭୂମିରେ ଆପଣ ଚାଲିବା, ଏପଟେ ସୂର୍ଯ୍ୟ ଉଦୟ ବା ଅସ୍ତ ସମୟରେ ଆପଣ ଚଲାବୁଲା କଲେ ଆପଣଙ୍କ ପ୍ରତ୍ୟେକ ସମସ୍ୟାର ଆପଣ ସଲ୍ୟୁସନ୍ ବା ସମାଧାନଟା ପାଇପାରିବେ। ଆପଣ ବ୍ରେନ୍କୁ ଥଟ୍ ପ୍ରୋସେସ୍ ଆପଣଙ୍କ ଜାଗ୍ରତ ହେବ। ବ୍ରେନ୍ର ଯେଉଁ ଆକ୍ଟିଭ୍ ଯେତିକି ହେଉଛି ତାର 3 ଗୁଣା ଆକ୍ଟିଭ୍ ବ୍ରେନ୍ ହେବ ଏବଂ ସମସ୍ୟାର ଉତ୍ତର ଆପଣ ପାଇଯିବେ, ସବୁ ପ୍ରଶ୍ନର ଉତ୍ତର ଆପଣ ମିଳିବ। ତେଣୁ ସେ ତାଙ୍କ ସିଦ୍ଧାନ୍ତରେ କଥା କହିଥିଲେ, ଏହା ବାସ୍ତବିକ ମଧ୍ୟ ସତ୍ୟ। ତେଣୁ ଆପଣ ଶରୀରକୁ ଠିକ୍ ଖାଇବା, ଖାଦ୍ୟପେୟ ପ୍ରତି ଯତ୍ନବାନ ହେବା ଦରକାର। ପିଲାମାନଙ୍କୁ ମଧ୍ୟ ବୁଝାଇବା ଦରକାର ଯେ ବହୁତ ଜଙ୍କ ଫୁଡ଼୍ ତୁମେମାନେ ଯେଉଁ ଆଜିକାଲି ଖାଉଛ, ବର୍ଗର, ପିଜା, ଏଗୁଡ଼ିକ ଖାଇବା ଅପେକ୍ଷା ସ୍ୱାସ୍ଥ୍ୟବାନ ଖାଦ୍ୟ, ଗଜା ମୁଗ, ଗଜା ବୁଟ। ଆମର ଇଣ୍ଡିଆନ୍ କଲଚରରେ ବହୁତ ଜିନିଷ ଅଛି। ସେ ଫରେନ୍ କଲଚରରେ ପିଜା ବର୍ଗର ଛାଡ଼ିଦେଲା ଆଉ କିଛି ନାହିଁ। ଆମର ଏଇଠି ବିଭିନ୍ନ ପ୍ରକାର ପିଠା ଅଛି। ଆରିସା ପିଠା, କାକରା ପିଠା, ମଣ୍ଡା ପିଠା, ଚକୁଳି ପିଠା, ଛୁଞ୍ଚି ପତ୍ର ପିଠା, ପୋଡ଼ ପିଠା, କେତେ ପିଠା ବୋଲି କହିଲେ 100 ପ୍ରକାର ପିଠା ଅଛି। କ୍ଷୀର ପିଠା, ବିଭିନ୍ନ ପ୍ରକାର ଚକୁଳି ପିଠା, ଆରସା ପିଠା, ବିଭିନ୍ନ ପ୍ରକାର ପିଠା ଅଛି। ବିଭିନ୍ନ ପ୍ରକାରର ଆମର ବ୍ୟଞ୍ଜନ ଅଛି। ଆପଣଙ୍କ ପତୁଆଠୁ ଆରମ୍ଭ କରି, ସିଝାଠୁ ଆରମ୍ଭ କରିକି, ପୋଡ଼ାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ୟଞ୍ଜନ, ଅନେକ ବ୍ୟଞ୍ଜନ ଅଛି। ତାକୁ ପୁରାତନ ବ୍ୟଞ୍ଜନକୁ ପିଲାଙ୍କୁ ଖାଇବାକୁ ଦିଅନ୍ତୁ। ଆପଣ ବିଭିନ୍ନ ଖାଲି ଇଟିଲି, ଦୋସା, ପିଜା, ବର୍ଗର ନାହିଁ, ବହୁତ ଜିନିଷ ଆମର ଅଛି। ପିଲା ଖାଇଲେ ଛୁଞ୍ଚି ପତ୍ର ପିଠା ୟାକୁ ଖାଇବେ, ପିଲା ସବୁକିଛି ଭୁଲିଯିବେ। ତେଣୁ ପିଲାମାନଙ୍କୁ ସ୍ୱାସ୍ଥ୍ୟବାନ ଖାଦ୍ୟ ଦିଅନ୍ତୁ। ଗଜା ମୁଗ, ଗଜା ବୁଟ ଏକୁ ଖାଇବାକୁ ଦିଅନ୍ତୁ। ପେସ୍ତା ବାଦାମ ଏଗୁଡ଼ାକୁ ଖାଇଲେ ପିଲାଙ୍କର ମାନସିକ, ଶାରୀରିକ ଏଗୁଡ଼ିକ ବିକାଶ ହୋଇପାରିବ। ନିଜେ ମଧ୍ୟ ସ୍ୱାସ୍ଥ୍ୟର ଆପଣ ଯତ୍ନ ନିଅନ୍ତୁ। ଏବଂ ତା ସହିତ ଯେଉଁ ବଡ଼ କଥା ହେଉଛି ଯେ କେବଳ ଯେ ସୁନା ରୂପା ଆପଣ କ୍ରୟ କରିବେ ତାହା ନାହିଁ। ସୁନା ରୂପା ତ ଆପଣ କ୍ରୟ କରିବେ, ମୂଲ୍ୟବାନ ସ୍ଥିତି। କିନ୍ତୁ ସୁନା ରୂପା କ୍ରୟ କରିବାର ଧରନ୍ତୁ ଜଣଙ୍କର ସାଧ୍ୟ ନାହିଁ ବା ଜଣେ ସୁବର୍ଣ୍ଣ କ୍ରୟ କରିବାନି। ସୁନା ବର୍ତ୍ତମାନ ଦେଖନ୍ତୁ, ଗୋଟେ ସମୟରେ ସୁନା 5,000, 10,000, 15,000ରୁ ଆରମ୍ଭ କରି ବର୍ତ୍ତମାନ ସୁନା ଆସିକି 75,000, 80,000 ପହଞ୍ଚିଲାଣି। ତେଣୁ ସୁବର୍ଣ୍ଣ କ୍ରୟ କରିବା ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିବା ବା ଗୋଟେ ଇଏ କିଛି ଆବଶ୍ୟକତା ନାହିଁ। ଆପଣ ସୁନା ରୂପା କ୍ରୟ ନ କରିପାରିଲେ ମଧ୍ୟ ଅନେକ ଗୁଡ଼ିଏ ଦ୍ରବ୍ୟ ଅଛି ଯେଉଁଥିରେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, ସେ ଦ୍ରବ୍ୟକୁ ଆପଣ କ୍ରୟ କରିପାରିବେ। ଏବଂ ବଡ଼ କଥା ହେଉଛି ଧନତେରସ ବା ଧନ ତେଜସ୍, ଏ ଦିନ ସ୍ୱାସ୍ଥ୍ୟ ତ ପ୍ରଥମ ମା ଗଲା। ଦ୍ୱିତୀୟ କଥା ହେଉଛି ଆପଣ ଯେଉଁ ଦ୍ରବ୍ୟ କ୍ରୟ କରିବାର କଥା ଆସିଲା, ସଦାବେଳେ ଗୋଟିଏ ମୁଦ୍ରା ରହୁଛି ଦୁଇ ପାର୍ଶ୍ୱ, ତ୍ୟାଗ ବା ସେବା ଏବଂ ସେବା ଆଶୀର୍ବାଦ, ଇଏ ଗୋଟିଏ ମୁଦ୍ରା ଦୁଇ ପାର୍ଶ୍ୱ। ଆପଣ କିଛି ଦୁଃଖୀ ରଙ୍କି ବା ଦରିଦ୍ର ନାରାୟଣଙ୍କ ସେବା କରନ୍ତୁ, ଦେଖିବେ ଆପଣଙ୍କୁ ଯଥେଷ୍ଟ ଭଗବାନଙ୍କ କୃପା, ବିଭୁ କୃପା ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ହସ୍ପିଟାଲ ଯାଆନ୍ତୁ ନା, କୌଣସି ବିଧବା ଆଶ୍ରମ ଯାଆନ୍ତୁ, ବାର୍ଦ୍ଧକ୍ୟ ଯେଉଁମାନେ ଜରାଜୀର୍ଣ୍ଣ ଜରାଶ୍ରମ ଯାଆନ୍ତୁ, ହସ୍ପିଟାଲ ହେଉ, ବିଧବା ଆଶ୍ରମ ହେଉ, ବାର୍ଦ୍ଧକ୍ୟ ଆଶ୍ରମ ବା ଜରାଶ୍ରମ ହେଉ, ଆପଣ ଯାଆନ୍ତୁ। ସେଠି କିଛି ଆପଣ ଶକ୍ତି ହିସାବରେ ଆପଲ୍ ହେଲା କି କ'ଣ ଫଳମୂଳ କିଛି ବଣ୍ଟନ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ନିଅନ୍ତୁ।
ଦେଖିବେ, ଧନତେରସ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭପ୍ରଦ ହେବ। ଏ ବର୍ଷରେ ଆପଣ ଯେଉଁ କହନ୍ତି ଦିନ ଦୁଗୁନା ରାତ ଚଉଗୁନା, ସେଭଳି ଆପଣଙ୍କୁ ଉନ୍ନତି ହେବ। ସେମାନଙ୍କ ଆଶୀର୍ବାଦ ପ୍ରାପ୍ତି କରନ୍ତୁ। ରାସ୍ତାରେ ଯାଉଥିବା କୌଣସି ଶାରୀରିକ ବିକଳାଙ୍ଗ ଲୋକ ଏବଂ ଯେଉଁମାନେ ପାଗଳ, ଖାଇବାକୁ ପାଉନାହାନ୍ତି, ମସ୍ତିଷ୍କ କାମ କରୁନି, ସେଭଳି ଲୋକଙ୍କୁ ପୂର୍ଣ୍ଣ ଭୋଜନ, ଭୁରି ଭୋଜନ ଯାହା କୁହନ୍ତି, ପେଟ ଭୁରି ଭୋଜନ, ସେ ଭାତ ହେଉ, ଡାଲି ହେଉ, ଖଟା ଟିକେ ହେଉ, ଶାଗ ଟିକେ ହେଉ, ସେତିକି ବି ହେଉ, ଭୁରି ଭୋଜନ ଗୋଟେ ଲୋକଙ୍କୁ ଖୁଆନ୍ତୁ। ଦେଖିବେ, ଭଗବତୀ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଏବଂ ଆପଣଙ୍କ ଜୀବନରେ ଥିବା ସମସ୍ତ ଦାରିଦ୍ରତା ଦୂରୀଭୂତ ହେବ। ତେବେ ଆସନ୍ତୁ ଜାଣିବା ପୂଜାର ବିଧିବିଧାନ ଏବଂ କେଉଁ ସମୟରେ ଆପଣ ଅମୃତ ଯୋଗରେ ବା ସିଦ୍ଧାମୃତ ଯୋଗ କେଉଁ ସମୟରେ ରହୁଛି, ଆପଣ କେଉଁ ସମୟରେ ଦ୍ରବ୍ୟ କ୍ରୟ କଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ପ୍ରଥମେ ଜାଣିଦେବା 29 ତାରିଖ, 29 ଅକ୍ଟୋବର 2024 ମଙ୍ଗଳବାର ଏବଂ 30 ଅକ୍ଟୋବର 2024 ବୁଧବାର, ଏ ଦୁଇ ଦିନ କେଉଁ କେଉଁ ସମୟରେ ଆପଣ ଦ୍ରବ୍ୟ କ୍ରୟ କରିପାରିବେ। ପ୍ରଥମେ ଯଦି ଦେଖିବା, ତାହେଲେ ଆପଣ 29 ତାରିଖ ଦିବା 10 ଘଣ୍ଟା, ସକାଳ 10 ଘଣ୍ଟା 14 ମିନିଟ୍ ପରେ ତ୍ରୟୋଦଶୀ ତିଥି ଆରମ୍ଭ ହେଉଛନ୍ତି। ତେଣୁ ଦିବା 10 ଘଣ୍ଟା 14 ମିନିଟ୍ ପରଠାରୁ ଆପଣ ମଧ୍ୟାହ୍ନ 12 ଘଣ୍ଟା 5 ମିନିଟ୍ ମଧ୍ୟରେ ବା 11 ଘଣ୍ଟା 55 ମିନିଟ୍, ସବୁଠାରୁ ଶ୍ରେଷ୍ଠ ଯୋଗ 11 ଘଣ୍ଟା 55 ମିନିଟ୍ ମଧ୍ୟରେ ଧରନ୍ତୁ। ଦିବା 10ଟା 14 ମିନିଟ୍ ଠାରୁ 29 ତାରିଖ ମଙ୍ଗଳବାର ଆପଣ 11ଟା 55 ମିନିଟ୍ ମଧ୍ୟରେ ବା 12ଟା 5 ମିନିଟ୍ ମଧ୍ୟରେ ଆପଣ କୌଣସି ଦ୍ରବ୍ୟ କ୍ରୟ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ସେଇଭଳି ସାଧାରଣତଃ ପ୍ରଦୋଷ ସମୟରେ ପୂଜା ହୋଇଥାଏ। ପ୍ରଦୋଷ ସମୟ ଅର୍ଥାତ୍ ସନ୍ଧ୍ୟା 6 ଘଣ୍ଟା 31 ମିନିଟ୍ ଠାରୁ ସନ୍ଧ୍ୟା 8 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ ପ୍ରଦୋଷ କାଳ ରହୁଛି। ଏହି ସମୟରେ ଯଦି ଆପଣ ଗଣପତି, ଯିଏ ସମସ୍ତ ବିଘ୍ନକୁ ହରଣ କରନ୍ତି, ବିଘ୍ନହର୍ତ୍ତା, ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ, ଗଣପତିଙ୍କର ପୂଜା, ମା ଲକ୍ଷ୍ମୀଙ୍କର ପୂଜା, ସରସ୍ୱତୀ ଯିଏ ଜ୍ଞାନର ଦେବୀ, ଜ୍ଞାନ ହେଉଛି ପ୍ରକୃତ ଧନ, ଯେଉଁ କଥା ପ୍ରଥମ କହିଲି। ଏଭଳି ସେଥିପାଇଁ ଯୁଧିଷ୍ଠିର କହିଲେ ଅର୍ଥକାରୀଚ ବିଦ୍ୟା, ଯେଉଁ ବିଦ୍ୟା ଦେହରେ ଜ୍ଞାନ ଇନଭଲ୍ଭ ଅଛି, ନଲେଜକୁ ଆପଣ ବାଣ୍ଟିକିରି ଅର୍ଥ ରୋଜଗାର କରୁଛନ୍ତି, ଡକ୍ଟର ହୁଅନ୍ତୁ, ଆଡ଼ଭୋକେଟ୍ ହୁଅନ୍ତୁ, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହୁଅନ୍ତୁ, ହଁ ତ ଲିଗାଲ ଆଡ଼ଭାଇଜର, ଆପଣ ଯେଉଁ ଜ୍ଞାନ ଦେଇକିରି ଯେଉଁ ବିଦ୍ୟା ପାଇଲେ, ତେଣୁ ତାର ତ ପ୍ରକୃତ ଦେବୀ ହେଉଛନ୍ତି ମା ସରସ୍ୱତୀ। ତେଣୁ ଗଣପତି, ମହାଲକ୍ଷ୍ମୀ, ସରସ୍ୱତୀଙ୍କୁ ପୂଜା କରିବାର ବିଧାନ ରହିଛି। ଏହା ସହିତ ଯେହେତୁ ଯକ୍ଷରାଜ ହେଉଛନ୍ତି କୁବେର, ସମସ୍ତ ଅର୍ଥ ତାଙ୍କ ପାଖରେ ରହିଛି, କୁବେରଙ୍କୁ ଏହି ଦିନ ହିଁ ପୂଜା କରି ପ୍ରସନ୍ନତା କରିବାର ବା ପ୍ରସନ୍ନ କରିବାର ବିଧାନ ରହିଛି। ତା ସହିତ ପ୍ରଦୋଷ କାଳ ସମୟରେ ସାଧାରଣ ଭାବରେ କୁହାଯାଏ ସୂର୍ଯ୍ୟାସ୍ତ ପରେ ଆପଣ ଆଉ କେବଳ ଶିବରାତ୍ରିକୁ ଛାଡ଼ିଦେଲେ ସୂର୍ଯ୍ୟାସ୍ତର ପରେ ଆପଣ ମହାଦେବଙ୍କୁ ପୂଜା କରିବେ ନାହିଁ। କିନ୍ତୁ ଏହି ଦିନ ପ୍ରଦୋଷ ସମୟରେ, ଅର୍ଥାତ୍ ଗୋଧୂଳି ସମୟ, ସନ୍ଧ୍ୟାର ଜଷ୍ଟ ନିକଟବର୍ତ୍ତୀ ସମୟରେ ମହାଦେବଙ୍କୁ ଆପଣ ଘରେ ପୂଜା କଲେ ବା ମନ୍ଦିରରେ ପୂଜା କଲେ ଆଶୁତୋଷ ଭୋଳାନାଥ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାନ୍ତି। ତେଣୁ ଆପଣ ବିଶେଷ କରି ମହାଦେବ, ଆପଣଙ୍କର ଗଣପତି, ମା ଲକ୍ଷ୍ମୀ, ସରସ୍ୱତୀ ଏବଂ କୁବେରଙ୍କର ପୂଜା କରିବାର ବିଧାନ ରହିଛି। ଏବଂ ଯେଉଁ କଥା ଆପଣଙ୍କୁ କହିଲି ଯେ ଶୁଭ ସମୟ, ଶୁଭ ସମୟ ଆପଣ 29 ତାରିଖ ମନେ ରଖନ୍ତୁ, ସକାଳ 10 ଘଣ୍ଟା 14 ମିନିଟ୍ ଠାରୁ 11 ଘଣ୍ଟା 55 ମିନିଟ୍ ମଧ୍ୟରେ, ସନ୍ଧ୍ୟା ସମୟରେ ସନ୍ଧ୍ୟା 6 ଘଣ୍ଟା 31 ମିନିଟ୍ ଠାରୁ 8 ଘଣ୍ଟା 31 ମିନିଟ୍ ମଧ୍ୟରେ, ଯାହାକି ପ୍ରଦୋଷ ସମୟ, ଏହି ସମୟରେ ଦ୍ରବ୍ୟକୁ ଆପଣ କ୍ରୟ କରିପାରିବେ। ଯଦି 30 ତାରିଖ କିଣିବାକୁ ଚାହୁଁଛନ୍ତି, ଯେହେତୁ 30 ତାରିଖ ସୂର୍ଯ୍ୟ ଉଦୟ ଠାରୁ ମଧ୍ୟାହ୍ନ 12 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ଯୋଗ ରହୁଛି, ତେଣୁ ବିଶେଷ କରି ଶୁଭ ଯୋଗ ଆପଣଙ୍କର ଯଦି ବିଚାରକୁ ନେବା, ତାହେଲେ ଆପଣଙ୍କର ସକାଳ 9 ଘଣ୍ଟା 14 ମିନିଟ୍ ଠାରୁ 11 ଘଣ୍ଟା 55 ମିନିଟ୍ ମଧ୍ୟରେ ଯଦି ଆପଣ କ୍ରୟ କରିବେ ଦ୍ରବ୍ୟ 30 ତାରିଖ ଦିନ, ତାହେଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। କେବେ ହେଲେ ଆପଣ ମନ ଭିତରେ ଭାବିବେନି କେବଳ ସୁନା ରୂପା କ୍ରୟ କରିବେ। ଝାଡ଼ୁରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ଆପଣ ମହାଲକ୍ଷ୍ମୀ ହେଉଛନ୍ତି ପ୍ରସନ୍ନତାର ଦେବୀ, ସ୍ୱଚ୍ଛତାର ଦେବୀ। ଯେଉଁଠି ସ୍ୱଚ୍ଛ ପରିବେଶ ଥାଏ, ସ୍ୱଚ୍ଛତା ଥାଏ, ସେଇଠି ମା ମହାଲକ୍ଷ୍ମୀଙ୍କର ବାସ ହୋଇଥାଏ। ମା ଲକ୍ଷ୍ମୀ ସବୁବେଳେ ପରିଷ୍କାର ପରିଚ୍ଛନ୍ନର ଦେବୀ, ସେ ପରିଷ୍କାରକୁ ଭଲ ପାଆନ୍ତି। ସେଥିପାଇଁ ମା ମହାଲକ୍ଷ୍ମୀ ଚଣ୍ଡାଳ ସାହିରେ ମଧ୍ୟ ଶ୍ରୀୟା ଚଣ୍ଡାଳଙ୍କୁ ଯେତେବେଳେ ପରିଷ୍କାର କରି ଭକ୍ତି ଭାବରେ ମାଆଙ୍କୁ ପୂଜା କଲା, ମା ତା ଘରକୁ ପଳେଇଲେ। ତେଣୁ ମା ହେଉଛନ୍ତି, ମା ପାଖରେ, ମାଆଙ୍କ ପାଖରେ ଜାତି ଭେଦ ଏଗୁଡ଼ା କିଛି ନଥାଏ। ଆପଣ କେବଳ ସ୍ୱଚ୍ଛ ମନରେ ସ୍ୱଚ୍ଛ ପରିବେଶ କଲେ ସ୍ୱଚ୍ଛ ମନ ଆସିବ। ସ୍ୱଚ୍ଛ ପରିବେଶରେ ପୂଜା କଲେ, ଆରାଧନା କଲେ, ସ୍ୱଚ୍ଛତା ଘରେ ରଖିଲେ ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଆଗମନ କରିବେ। ତେଣୁ ସ୍ୱଚ୍ଛତାର ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ତେଣୁ ଆପଣ ଝାଡ଼ୁ କ୍ରୟ କରିପାରିବେ। କିନ୍ତୁ ଝାଡ଼ୁ କ୍ରୟ କରିବାର ବିଧାନ କ'ଣ ନା, ଝାଡ଼ୁ ଆପଣ ସନ୍ଧ୍ୟା ପୂର୍ବରୁ କ୍ରୟ କରିବେ, ସନ୍ଧ୍ୟା ପରେ ଝାଡ଼ୁ କ୍ରୟ କରାଯାଏ ନାହିଁ। ତେଣୁ ଯେଉଁ ସକାଳ ଯେଉଁ ଶୁଭ ସମୟ ରହିଲା, ଆପଣ 29 ତାରିଖ ଏବଂ 30 ତାରିଖ ଯେଉଁ ଦୁଇଟା ଟାଇମ୍ ଦେଲି, ସେ ଦୁଇଟି ଟାଇମ୍ରେ ସକାଳ ସମୟରେ ଆପଣ ଝାଡ଼ୁ କ୍ରୟ କରିପାରିବେ। ଏହା ସହିତ ସାବୁତ ଦାନା ବା ସାବୁତ ଧନିଆ ଯାହାକୁ କୁହନ୍ତି, ଧନିଆକୁ ଆପଣ କ୍ରୟ କରିପାରିବେ। ଏହା ପୂଜାରେ ମଧ୍ୟ ଲାଗିବ, କାରଣ ପ୍ରଦୋଷ ସମୟରେ ଯେଉଁ ପୂଜା କରିବେ ଲକ୍ଷ୍ମୀ ମାଙ୍କର, ସେଠି ମଧ୍ୟ ଆପଣଙ୍କର ଯେଉଁ ସାବୁତ ଧନିଆ ଅର୍ଥାତ୍ ଧନିଆ, ଗୋଟା ଧନିଆ ଆପଣ ଆଣି ପାଣିରେ ବତୁରାଇ ତାକୁ ମାଆଙ୍କ ପାଖରେ ସମର୍ପଣ କରିବେ। ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ତେଣୁ ସାବୁତ ଧନିଆ ମଧ୍ୟ ପୂଜା ହୋଇପାରିବ। ସେଇଭଳି ଭାବରେ ଆପଣଙ୍କର ହରିଦ୍ରା ଖଣ୍ଡ, ଖଣ୍ଡ ହଳଦୀ, ଆପଣଙ୍କର 7 ଖଣ୍ଡ, 9 ଖଣ୍ଡ, 5 ଖଣ୍ଡ, ଏଇଭଳି ହରିଦ୍ରା ଖଣ୍ଡ ଅଯୁଗ୍ମ ସଂଖ୍ୟକ ଆପଣ ଆଣିବେ। ଖଣ୍ଡ ହଳଦୀ ବା ହଳଦୀ ଗୁଣ୍ଡ ପ୍ୟାକେଟଟିଏ ମଧ୍ୟ ଘରକୁ ଆଣିପାରିବେ। ଏହା ସହିତ ଆପଣଙ୍କର ଯେଉଁ ମା ଲକ୍ଷ୍ମୀଙ୍କର ପ୍ରିୟ ହେଉଛି କ'ଣ ନା ଗୋମତୀ ଚକ୍ର, ଚିତ୍ରା କଉଡ଼ି। ଚିତ୍ରା କଉଡ଼ି ଅର୍ଥାତ୍ ପୂର୍ବ ଯେଉଁ ସମୟରେ ପ୍ରକୃତ ଅର୍ଥ କ'ଣ ନା କଉଡ଼ିରେ ଆପଣଙ୍କର ବ୍ୟବସାୟ ହେଉଥିଲା, ଆପଣଙ୍କର ଯେଉଁ ମାଲର କିଣା ବିକା କଉଡ଼ିରେ ହେଉଥିଲା। କଉଡ଼ି ମା ଲକ୍ଷ୍ମୀଙ୍କର ବାସ। ତେଣୁ ଚିତ୍ରା କଉଡ଼ିକୁ ଆପଣ ଆଣିବେ ଅଯୁଗ୍ମ ସଂଖ୍ୟକ 5, 7, 9। ଗୋମତୀ ଚକ୍ର ଅଯୁଗ୍ମ ସଂଖ୍ୟକ 5, 7, 9 ଗୋମତୀ ଚକ୍ର କିଣିବେ। ଲକ୍ଷ୍ମୀ ଏବଂ କୁବେରଙ୍କର ଆପଣ ଯନ୍ତ୍ରକୁ କ୍ରୟ କରିବେ, ଯଦ୍ୱାରା ସ୍ଥିର ଲକ୍ଷ୍ମୀ ଘରେ ବାସ କରିବେ। ଆକୁ ମଧ୍ୟ ପୂଜା ସ୍ଥଳରେ ରଖି ପୂଜା କରିବେ। ଏ ଦ୍ରବ୍ୟ ଗୁଡ଼ିକୁ କେବଳ ସୁନା ରୂପାକୁ ଛାଡ଼ିଦେଲେ ଆକୁ ମଧ୍ୟ କ୍ରୟ କରିପାରିବେ, କୌଣସି ଅସୁବିଧା ନାହିଁ। ଏହା ସହିତ ଲବଣ, ଲୁଣ ଆପଣ କ୍ରୟ କରିପାରିବେ। ଆପଣଙ୍କ ଏ ଲୁଣ ବହୁତ କମ୍ ଦାମ ଆଜ୍ଞା। ଲବଣ ମଧ୍ୟ ସମୁଦ୍ରରୁ ଜାତ। ଆପଣମାନେ ଜାଣିଛନ୍ତି ମା ଲକ୍ଷ୍ମୀ ହେଉଛନ୍ତି ସମୁଦ୍ର ତନୟା, ସାଗର ତନୟା। ତେଣୁ ସାଗରରୁ ସମୁଦ୍ରର ଦୁଲ୍ଲଣୀ, ସମୁଦ୍ରର ଝିଅ ହେଉଛନ୍ତି, ସାଗର କନ୍ୟା ହେଉଛନ୍ତି ମା ଲକ୍ଷ୍ମୀ। ତେଣୁ ଲବଣ, ଲୁଣି ପାଣି ସହିତ ମାଙ୍କର ସମ୍ପର୍କ ବହୁତ ଭଲ। ତେଣୁ ଯେହେତୁ ଲୁଣଟା ସମୁଦ୍ରରୁ ତିଆରି କରାଯାଇଥାଏ, ତାପରେ ତାକୁ ପ୍ରୋସେସ୍ କରାଯାଏ, ତେଣୁ ଆପଣ ଲୁଣ ମଧ୍ୟ କ୍ରୟ କରିପାରିବେ। ଅତି ଗରିବରୁ ଗରିବ ଲୋକ ଲୁଣ 24 ଟଙ୍କା, 25 ଟଙ୍କା ଗୋଟେ କେଜି ସିଏ ବା 30 ଟଙ୍କା ମଧ୍ୟରେ ସେ କିଣିପାରିବ। ତେଣୁ ଲବଣ ଆପଣ କ୍ରୟ କରନ୍ତୁ। ଏହା ନିଶ୍ଚୟ ଆପଣ ସୁନା ରୂପା କ୍ରୟ କରନ୍ତୁ, ମନା ନାହିଁ, ଆପଣଙ୍କ ଶକ୍ତି ସାଧ୍ୟ ଅଛି। ତା ସହିତ ଲବଣ ନିଶ୍ଚୟ କ୍ରୟ କରନ୍ତୁ, ହଳଦୀ ଗୁଣ୍ଡ କ୍ରୟ କରନ୍ତୁ। ଏହା ସହିତ ଆମେ କହୁ ଅନ୍ନ ଲକ୍ଷ୍ମୀ, ଶସ୍ୟ ଲକ୍ଷ୍ମୀ। ଆପଣ ଚାଉଳ ବସ୍ତାଏ କ୍ରୟ କରିପାରିବେ। ଗୋଟେ 25 କିଲୋ, 30 କିଲୋ ଚାଉଳ ଆପଣ କ୍ରୟ କରିପାରିବେ, ଅରୁଆ ଚାଉଳ। ଏହା ଶୁଭପ୍ରଦ ଆପଣଙ୍କ ପାଇଁ, ଆପଣ ଶକ୍ତି ହିସାବରେ। ଆପଣଙ୍କ ଏ 25 କିଲୋ ବା 30 କିଲୋ ବସ୍ତା ପାଇଁ ଅର୍ଥ ନାହିଁ, 1 କିଲୋ ଚାଉଳ କ୍ରୟ କରନ୍ତୁ, 2 କିଲୋ କିଣନ୍ତୁ, 5 କିଲୋ କିଣନ୍ତୁ, ଚାଉଳ କ୍ରୟ କରିପାରିବେ। ଶସ୍ୟ ଲକ୍ଷ୍ମୀ, ଏଗୁଡ଼ିକୁ ଆପଣ କ୍ରୟ କରିବେ। ଏହା ସହିତ ଆପଣଙ୍କର ଆର୍ଥିକ ସ୍ୱଚ୍ଛଳତା ଥିଲେ ଆପଣ ସୁନା ରୂପା ସହିତ ପିତ୍ତଳ ବାସନକୁସନ କ୍ରୟ କରନ୍ତୁ। ଭଗବାନଙ୍କ ପାଇଁ ବ୍ୟବହାର କରାଯାଉଥିବା ପିତ୍ତଳ ବାସନକୁସନ ବହୁତ ଭଲ, ବା ଘରକୁ ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ପିତ୍ତଳ ବାସନକୁସନ ଆଣିପାରିବେ। କୌଣସି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ଆପଣ କ୍ରୟ କରିପାରିବେ ଏଇଦିନ। ଏବଂ ତା ସହିତ ମାଟିର କୌଣସି ଆପଣଙ୍କର ବାସନକୁସନ ମାଟିର ଆପଣ କ୍ରୟ କରିପାରିବେ। ଏହାଦ୍ୱାରା ମଧ୍ୟ ମାଆଙ୍କର କୃପା ପ୍ରାପ୍ତି ହେବ। ଏହା ସହିତ ଆପଣ କ'ଣ କ୍ରୟ କରିବେ ନାହିଁ, ତାକୁ ପ୍ରଥମେ ଜାଣିବା ଦରକାର, ଯେଉଁଥିରେ ଆପଣଙ୍କର ଅନିଷ୍ଟ ହେବ। ଧନତେରସ ହେଉ, ଦୀପାବଳି ହେଉ, ଏ କେଉଁ କ'ଣ ଦ୍ରବ୍ୟ ଆପଣ କ୍ରୟ କରିବେ ନାହିଁ। ସାଧାରଣ ଭାବରେ ଆପଣଙ୍କର କାଚର କୌଣସି ବାସନକୁସନ, କାଚର ଆପଣଙ୍କ ପ୍ଲେଟ୍ ଆସୁଛି, ଥାଳି ଆସୁଛି, କାଚର କୌଣସି ସୌନ୍ଦର୍ଯ୍ୟକରଣ ଦ୍ରବ୍ୟ ଘରେ ସଜାଇବା ପାଇଁ ଏଗୁଡ଼ିକ ମଧ୍ୟ ଆସୁଛି। କାଚର କୌଣସି ଦ୍ରବ୍ୟ ଆପଣ କେବେ ହେଲେ କ୍ରୟ କରନ୍ତୁ ନାହିଁ। ଏବଂ ତା ସହିତ ଆଲୁମିନିୟମ, ଯାହାକୁ ଆମେ କହୁ ରସ ସାମଗ୍ରୀ, ଆଲୁମିନିୟମର କୌଣସି ବାସନକୁସନ, ଆଲୁମିନିୟମର ଆପଣ ଡେକ୍ଚି ହେଲା, କଡ଼େଇ ହେଲା, ପ୍ଲେଟ୍ ହେଲା, ଥାଳି ହେଲା, ଗିନା ହେଲା, ଆଲୁମିନିୟମର କୌଣସି ଦ୍ରବ୍ୟ କ୍ରୟ କରନ୍ତୁ ନାହିଁ। କାଚ ଏବଂ ଆଲୁମିନିୟମ ଠାରୁ ଦୂରେଇ ରୁହନ୍ତୁ, କାରଣ ରାହୁ ଗ୍ରହଙ୍କର ବାସ କାଚରେ ଏବଂ ଆଲୁମିନିୟମରେ ରହିଥାଏ। ତେଣୁ କାଚ ଦ୍ରବ୍ୟ ଏବଂ ଆଲୁମିନିୟମ ଦ୍ରବ୍ୟକୁ ଯଦି ଆପଣ କ୍ରୟ କଲେ, ତାହେଲେ ଶୁଭ ଦିନରେ ଆପଣ କ'ଣ କ୍ରୟ କଲେ ନା ଆପଣ ରାହୁଙ୍କୁ ଘରକୁ ଆଣିଲେ, ଯାହାକି ଅଶାନ୍ତି, ଅସ୍ଥିରତାର ପ୍ରତୀକ ହେଉଛନ୍ତି ରାହୁ। ଆର୍ଥିକ ସମସ୍ୟା, ଅନାଟନ, ସ୍ୱାସ୍ଥ୍ୟ ବାଧା, ଭ୍ରମ, ମାନସିକ ଭ୍ରମର କାରକତ୍ୱ ହେଉଛନ୍ତି ରାହୁ। ତେଣୁ ରାହୁଙ୍କର ଦ୍ରବ୍ୟ କ୍ରୟ କରନ୍ତୁ ନାହିଁ।
ସେଇଭଳି ଭାବରେ ଆପଣ ସୁବର୍ଣ୍ଣ ଶକ୍ତି ଅଛି କ୍ରୟ କଲେ, ପିତ୍ତଳ କ୍ରୟ କରନ୍ତୁ, ଏହା ଆପଣଙ୍କ ପାଇଁ ଭଲ। କିନ୍ତୁ ଲୁହାର କୌଣସି ଦ୍ରବ୍ୟ ଆପଣ କ୍ରୟ କରିବେ ନାହିଁ। ଲୁହା କଢ଼େଇ, ଲୁହାର କୌଣସି ଥାଳି ବା ଲୁହାର କୌଣସି ଦ୍ରବ୍ୟ, ଲୌହ ସମ୍ପର୍କିତ ଦ୍ରବ୍ୟ, ଲୁହାର ଦ୍ରବ୍ୟ ଆପଣ କ୍ରୟ କରିବେ ନାହିଁ। କାରଣ ଯଦି ଲୁହା କ୍ରୟ କରୁଛନ୍ତି, ଲୁହାରେ ଶନିଙ୍କର ବାସ ରହିଥାଏ। ଯେମିତି ଆଲୁମିନିୟମ ଏବଂ କାଚରେ ରାହୁଙ୍କର ବାସ ରହିଛି, ଲୁହାରେ ଶନିଙ୍କର ବାସ ରହିଛି। ତେଣୁ ଲୌହ ଦ୍ରବ୍ୟ କ୍ରୟ କରିବେ ନାହିଁ। ଆପଣମାନେ ଜାଣନ୍ତି, ଶନିଙ୍କର ଏବଂ ମା ଲକ୍ଷ୍ମୀଙ୍କର କେବେ ହେଲେ ପଡ଼େ ନାହିଁ। ସମୟ ତ ଅଧିକ ହୋଇଯିବ ଆଲୋଚନା କଲେ, କେବେ ସଂକ୍ଷେପରେ କହୁଛି ଆପଣଙ୍କୁ। ଯେତେବେଳେ ମା ଲକ୍ଷ୍ମୀଙ୍କର ବହୁତ ବଡ଼ ଭକ୍ତ ଥିଲେ କିଏ? ବିକ୍ରମାଦିତ୍ୟ, ରାଜା ବିକ୍ରମାଦିତ୍ୟ ମା ଲକ୍ଷ୍ମୀଙ୍କର ବହୁତ ବଡ଼ ଭକ୍ତ ଥିଲେ। ଯେତେବେଳେ ଶନି ମହାଦଶା ରାଜାଙ୍କୁ ପଡ଼ିଲା, ସେତେବେଳେ ମା ଲକ୍ଷ୍ମୀ ଆକଟ କଲେ ଶନିଙ୍କୁ, ଏ ମୋର ପ୍ରିୟ ଭକ୍ତଙ୍କୁ କିଛି ଦଣ୍ଡ ଦିଅନ୍ତୁ ନାହିଁ। ଶନି କହିଲେ, ଗ୍ରହଚକ୍ରର ନିୟମରେ, ସୃଷ୍ଟିର ନିୟମରେ ବନ୍ଧା, ପ୍ରାରବ୍ଧ କର୍ମକୁ କର୍ମଫଳଦାତା ମୁଁ, ନ୍ୟାୟଫଳଦାତା, ପ୍ରାରବ୍ଧ କର୍ମ ଅନୁସାରେ ମୋତେ ପରୀକ୍ଷା କରିବାକୁ ପଡ଼ିବ। ଜଣେ ରାଜା ବିକ୍ରମାଦିତ୍ୟ ଜଣେ ଧର୍ମବାନ ରାଜା ଥିଲେ, ପ୍ରଜାବତ୍ସଳ ରାଜା ଥିଲେ। ତା ସତ୍ତ୍ୱେ ମଧ୍ୟ ଶନିଙ୍କ ଦଶାରେ ସେ ରାଜ୍ୟ ହରା ହେଇଥିଲେ, ଆପଣ ଜାଣିଥିବେ, ପତ୍ନୀ ହରା ହୋଇଥିଲେ ଏବଂ ଅପରପକ୍ଷ ରାଜ୍ୟ ଆସି ତାଙ୍କଠୁ ରାଜ୍ୟ ତାଙ୍କ ହାତକୁ ନେବା ସହିତ ପରାକ୍ରମୀଶାଳୀ ରାଜା ସେ ମଧ୍ୟ ଆପଣଙ୍କ ରାଜ୍ୟରୁ ବିତାଡ଼ିତ ହେବା ସହିତ ବହୁ ଦୁର୍ଦିନରେ, ବହୁ କଷ୍ଟରେ ଜୀବନଯାପନ କରିଥିଲେ। ପରବର୍ତ୍ତୀ ସମୟରେ ଦଶାଚକ୍ରରେ ଦଶା ପରିବର୍ତ୍ତନ ହେବାରୁ ପୁଣି ରାଜଯୋଗ ପାଇଥିଲେ। ମା ଲକ୍ଷ୍ମୀ ତାଙ୍କୁ ସାହାଯ୍ୟ କରିଥିଲେ, କୃପା କରିଥିଲେ। କିନ୍ତୁ ଶନିଙ୍କ ସମୟରେ ତାଙ୍କୁ ଯେତେ ସାହାଯ୍ୟ କଲେ ମଧ୍ୟ ତାହା ହେଲା ନାହିଁ। ତେଣୁ ସାହାଯ୍ୟ ସବୁ ବୃଥା ଗଲା। ତେଣୁ ଶନିଙ୍କର କୌଣସି ଦ୍ରବ୍ୟ, ରାହୁଙ୍କର କୌଣସି ଦ୍ରବ୍ୟ ଗୃହକୁ କ୍ରୟ କରିବେ ନାହିଁ। ସେଭଳି ଭାବରେ ଆପଣ ଯଦି ଘଣ୍ଟା କ୍ରୟ କରୁଛନ୍ତି ନିଜ ପାଇଁ, ଏ ବହୁତ ଭଲ। ସମୟ ଦେଖିବା ପାଇଁ ଘଣ୍ଟା ବା ଘଡ଼ି କ୍ରୟ କରୁଛନ୍ତି, ବହୁତ ଭଲ। କିନ୍ତୁ ଆପଣ ଘଡ଼ି କାହାକୁ ଉପହାର ସୂତ୍ର ଦିଅନ୍ତୁ ନାହିଁ, କାରଣ ଘଡ଼ି ଆପଣଙ୍କର ସମୟକୁ ନିର୍ଦ୍ଦେଶ କରିଥାଏ। ଆମେ ଜାଣୁ ସମୟ ହେଉଛି ଜୀବନର ମୂଲ୍ୟବାନ ଅଂଶ ବିଶେଷ। Time is the most essential part in our life. ସମୟ ଜୀବନର ମହତ୍ତ୍ୱପୂର୍ଣ୍ଣ ଅଂଶ ବିଶେଷ। ସେହି ସମୟ ରାଜାକୁ ରଙ୍କରେ ପରିଣତ କରେ, ରଙ୍କକୁ ରାଜା ମଧ୍ୟ କରିଥାଏ। ତେଣୁ ସମୟ ବା ଘଡ଼ି ଯଦି କିଏ ଉପହାର ସୂତ୍ରରେ ଦେଲା, ତାହେଲେ ବହୁତ ଭଲ କଥା, ଗ୍ରହଣ କରନ୍ତୁ, ସାଦରେ ସାଦରେ ଗ୍ରହଣ କରନ୍ତୁ। କିନ୍ତୁ ଘଡ଼ି କାହାକୁ ଉପହାର ସୂତ୍ରରେ ଦିଅନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ କ୍ଷତି ହୋଇପାରେ, ଅମଙ୍ଗଳ ହୋଇପାରେ। ତେଣୁ ଆପଣମାନେ ଜାଣିଲେ କେଉଁ ଦ୍ରବ୍ୟକୁ ଆପଣ କ୍ରୟ କରିବେ, କେଉଁ ଦ୍ରବ୍ୟକୁ କ୍ରୟ କରିବେ ନାହିଁ। ଏବେ ଆସନ୍ତୁ ଜାଣିବା ପୂଜାର ବିଧିବିଧାନ କ'ଣ କରିବେ। ଆପଣ ପ୍ରାତଃ ସମୟରେ 29 ତାରିଖ ଦିନ, ଯେହେତୁ ପ୍ରଦୋଷ ସମୟରେ ପୂଜା ହେବ, ଯାହାକି ଧର୍ମଶାସ୍ତ୍ରରେ କୁହାଗଲା କାର୍ତ୍ତିକସ୍ୟ ଶୀତ ପକ୍ଷେ ତ୍ରୟୋଦଶ୍ୟାମ ନିଶାମୁଖେ, ନିଶା ସମୟରେ ଆପଣଙ୍କର ସନ୍ଧ୍ୟା ପରେ ପରେ ପୂଜନର ବିଧାନ ରହିଛି। ତେଣୁ ପ୍ରଥମେ ଆପଣ 29 ତାରିଖ ଦିନ ସକାଳୁ ଉଠିବେ। ଉଠିବା ପରେ ନିତ୍ୟକର୍ମ ସମାପନ କରିବା ପୂର୍ବରୁ ଆପଣଙ୍କର ବାଲ୍ଟିରେ କି ସାମାନ୍ୟ ଲବଣ, କାରଣ ଲୁଣ ନକାରାତ୍ମକ ଉର୍ଜାକୁ ନଷ୍ଟ କରିଥାଏ, ତେଣୁ ସକାରାତ୍ମକ ବାତାବରଣ ଆଣିଥାଏ। ସାମାନ୍ୟ ଲବଣ, ଯଦି ପାରିବେ ଗାଈର ସାମାନ୍ୟ ଗୋବର, ଆଜିକାଲି ଟାଉନରେ ତ ଗୋବର ମିଳୁନାହିଁ, ତଥାପି ଚେଷ୍ଟା କରିବେ ତ ଗୋବର ଟିକେ ମିଳିଲା ଭଲ, ନହେଲେ କେବଳ ଲୁଣ, ବାଲ୍ଟିରେ ଟିକେ ଲୁଣ, ସାମାନ୍ୟ ଗଙ୍ଗାଜଳ ଏବଂ ଆପଣଙ୍କର ସାମାନ୍ୟ ହଳଦୀ ଗୁଣ୍ଡ, ଏକୁ ଆପଣ ଫ୍ଲୋରକୁ ଭଲ ଭାବରେ ପୋଛାପୋଛି କରିବେ। ଠାକୁର ଘରକୁ ମଧ୍ୟ ଆପଣ ଭଲ ଭାବରେ ସଫା କରିଦେବେ। ଯେହେତୁ ମା ଲକ୍ଷ୍ମୀ ହେଉଛନ୍ତି ପରିଚ୍ଛନ୍ନତାର ଦେବୀ, ପରିଷ୍କାର ଦେବୀ, ଭଲ ଭାବରେ ଆପଣ ଠାକୁର ଘରୁ ସଫା କରିଦେବେ। ସନ୍ଧ୍ୟା ସମୟରେ ଯେଉଁ ପ୍ରଦୋଷ କାଳ କହିଲି, ସନ୍ଧ୍ୟା 6 ଘଣ୍ଟା 31 ମିନିଟ୍ ଠାରୁ ଆପଣଙ୍କର ରାତ୍ର 8 ଘଣ୍ଟା 13 ମିନିଟ୍ ପ୍ରଦୋଷ ସମୟ। ଏହି ସମୟରେ ଆପଣ ଠାକୁର ଘରେ କ'ଣ କରିବେ ନା ଗୋଟିଏ ପିଢ଼ା ବା ପଟାଟିଏ ନେବେ, କାଠ ପଟାଟିଏ, ତାପରେ ହଳଦୀ ରଙ୍ଗର ବସ୍ତ୍ର ବା ଲାଲ ରଙ୍ଗର ବସ୍ତ୍ର, ନୂଆ ବସ୍ତ୍ର ପକାଇବେ। ଆପଣଙ୍କର ଯେଉଁ ଲକ୍ଷ୍ମୀ, ଆପଣଙ୍କର ଗଣେଶ ଏବଂ ସରସ୍ୱତୀଙ୍କ ଫଟୋ ଥିବ ବା ଲକ୍ଷ୍ମୀ ଗଣେଶଙ୍କର ଫଟୋ ଥିବ, ତାଙ୍କର ଯେଉଁ ପୁରୁଣା ବସ୍ତ୍ର ତାକୁ ବାହାର କରିଦେବେ, ନୂଆ ବସ୍ତ୍ର ବା ନୂଆ କୁଞ୍ଚ ଲୁଗା ପିନ୍ଧାଇବେ। ଯଦି କୁବେରଙ୍କର ଫଟୋ ଅଛି ବା କୁବେରଙ୍କର କୌଣସି ମୂର୍ତ୍ତି ଅଛି, ତାହେଲେ ତାଙ୍କୁ ଆପଣ ମଧ୍ୟ ଆଉ ଏକ ପିଢ଼ାରେ ଲାଲ କପଡ଼ା ପକାଇ, ହଳଦିଆ କପଡ଼ା ପକାଇ ତାଙ୍କ ମଧ୍ୟ ବସ୍ତ୍ର ପରିବର୍ତ୍ତନ କରିବେ। ମନ ମଧ୍ୟରେ ସ୍ମରଣ କରି ଗୋଟେ କୁଶ ମାଧ୍ୟମରେ ବା ଦୁବ ମାଧ୍ୟମରେ ସ୍ନାନ କରାଇବେ ଏବଂ ପଞ୍ଚୋପଚାର ପୂଜା, ଧୂପ, ଦୀପ, ନୈବେଦ୍ୟ, ଭୋଗ ପ୍ରଦାନ କରିବେ। ଏବଂ ଆର୍ଥିକ ଅଭିବୃଦ୍ଧି ପାଇଁ ଆପଣଙ୍କର ଯେମିତି ଘରେ ମା ସ୍ଥିରା ଲକ୍ଷ୍ମୀ ରହିବେ, ତା ପାଇଁ ଆପଣ 5 ଖଣ୍ଡ ଖଣ୍ଡ ହଳଦୀ ପୂର୍ବରୁ କିଣିଥିବେ, ହଳଦୀ ଖଣ୍ଡ, ଶୁଖିଲା ହଳଦୀ ଖଣ୍ଡ ବା 7 ଖଣ୍ଡ ବା 9 ଖଣ୍ଡ, ହଳଦୀ ଖଣ୍ଡ, ସେଇଭଳି 5ଟି ଗୋମତୀ ଚକ୍ର ବା 7ଟି ଗୋମତୀ ଚକ୍ର ଏବଂ ଆପଣଙ୍କର ଗୋଟିଏ କଏନ୍, 5 ଟଙ୍କିଆ ବା 1 ଟଙ୍କିଆ, 2 ଟଙ୍କିଆ କଏନ୍ ନୁହଁ, ଯୁଗ୍ମ ସଂଖ୍ୟା ନୁହଁ, 1 କିମ୍ବା 5 କଏନ୍, ଗୋଟେ କଉଡ଼ି, ଖଣ୍ଡ ହଳଦୀ ମୁଣ୍ଡରେ ଆପଣ ମାରିବେ। ପରିବାର ଲୋକଙ୍କ ସମସ୍ତଙ୍କ ମୁଣ୍ଡରେ ମାରିବେ, ବିଶେଷ କରି ସ୍ୱାମୀଙ୍କ ମୁଣ୍ଡରେ ମାରିବେ, ଯେ ଘରର ମୁଖ୍ୟ ତାଙ୍କ ମୁଣ୍ଡରେ ମାରିବେ ଏବଂ କପଡ଼ାରେ ତାକୁ ରଖିକିରି ମାଆଙ୍କ ପାଖରେ ସମର୍ପଣ କରିବେ। ଏବଂ ଏହି ଦିନ ପୂଜା ପରେ ଆପଣ ସେଇ ଯେଉଁ ଖଣ୍ଡ ହଳଦୀ 5ଟା, 7ଟା, 9ଟା ଯାହା ବି ଧରିଛନ୍ତି, 5ଟା ଧରନ୍ତୁ, 5ଟା, ସେଭଳି ଗୋମତୀ ଚକ୍ର 5ଟି ଏବଂ ଚିତ୍ରା କଉଡ଼ି 5ଟି, ୟାକୁ ଗଣ୍ଠୁଲି କରି ନିଜ ଘରର ଯେଉଁ କ୍ୟାସ୍ ଡ୍ର ଅଛି ବା ଘରର ଯେଉଁ ଆପଣଙ୍କ ସିନ୍ଧୁକ ଅଛି, ସେ ଘର ସିନ୍ଧୁକରେ କିମ୍ବା ଦୋକାନରେ ଯଦି ଆପଣ କରୁଛନ୍ତି, ଦୋକାନର କ୍ୟାସ୍ ଡ୍ରରେ ତାକୁ ସ୍ଥାପନା କରିବେ। ସ୍ଥାପନା କରିବା ସମୟରେ କେହି ଦେଖିବେ ନାହିଁ। ଧୂପ ଦୀପ ଦେଇ ତାକୁ ରଖିବେ, ପୂଜା କରିବେ। ଆସନ୍ତା ଧନତେରସ ପର୍ଯ୍ୟନ୍ତ ସେ ପୂଜା ହେବେ। ପୁଣି ଆସନ୍ତା ଧନତେରସରେ ତାକୁ ବିସର୍ଜିତ କରି ନୂଆ ସ୍ଥାପନା କରିବେ। ଦେଖିବେ ଆପଣଙ୍କ ଘରେ କେବେ ହେଲେ ମଧ୍ୟ ମା ଲକ୍ଷ୍ମୀ ଛାଡ଼ିଯିବେ ନାହିଁ। ଇଏ ଏକ ଅଚୂକ ପ୍ରତିକାର ଲାଲ କିତାବ ଅନୁସାରେ ଆପଣ କରନ୍ତୁ, ଦେଖିବେ ମା ଲକ୍ଷ୍ମୀଙ୍କର ଆପଣ କୃପା ପ୍ରାପ୍ତି କରିବେ। ଜୀବନରେ ଆପଣଙ୍କର ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିବେ ଆମର ଆଉ ଏକ ଭିଡ଼ିଓରେ ଯେ ଯମଦୀପଦାନ, ଧନତେରସର ପ୍ରମୁଖ ବିଷୟ ହେଉଛି ଯମଦୀପଦାନ। ଯେ ଯମଦୀପଦାନ କ'ଣ, ଯମଦୀପଦାନ ଆମେ କାହିଁକି କରିବା, କେଉଁ ସମୟରେ ଯମଦୀପ ଦାନ କରିବା ଆବଶ୍ୟକ ଏବଂ ଯମଦୀପ ଦାନ କଲେ ଆମର କ'ଣ ସମସ୍ୟାର ସମାଧାନ ହୁଏ ବା ଆମେ ଯମଦୀପ ଦାନ କରି ଆମ ପରିବାର କେମିତି ଆକସ୍ମିକ ବିପଦ, ବେଳେବେଳେ ଦେଖିବେ ଘରେ ସନ୍ତାନ ଯାଉଛି ବାଇକ୍ ନେଇକରି ହଠାତ୍ ଆକ୍ସିଡେଣ୍ଟ ହେଇଗଲା, କୌଣସି ଦୁରାଧ୍ୟ ବ୍ୟାଧି ହେଲା ବା ବଡ଼ ଧରଣର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ହେଲା ବା ଜୀବନ ପ୍ରତି ସଙ୍କଟ ଆସିଲା, ତାକୁ ଆମେ କେମିତି ଯମଦୀପ ଦାନ ଦ୍ୱାରା ତାକୁ ଆମେ ଖଣ୍ଡନ କରିପାରିବୁ, ସେଥିପାଇଁ ଆଉ ଏକ ଭିଡ଼ିଓ ମଧ୍ୟ ଆମର ପରବର୍ତ୍ତୀ ସମୟରେ ଆସିବ। ଆପଣ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ବଟନକୁ ଅନ୍ କରନ୍ତୁ, ଦେଖିବେ ପରବର୍ତ୍ତୀ ଯାହା ଭିଡ଼ିଓ ଆସିବ ତାହା ଆପଣ ପାଇପାରିବେ। ତେବେ ହଁ ଦର୍ଶକ ବନ୍ଧୁ, ଆମର ଅନୁଷ୍ଠାନ ତରଫରୁ, ମୋ ତରଫରୁ ଆପଣମାନଙ୍କୁ ଏଇ ଧନତେରସରେ ଏବଂ ଦୀପାବଳି ଉତ୍ସବରେ ଆପଣଙ୍କର ଲକ୍ଷ୍ମୀଙ୍କର ଯନ୍ତ୍ର, କୁବେରଙ୍କର ଯନ୍ତ୍ର ସମ୍ପୂର୍ଣ୍ଣ ପୂଜା ପଦ୍ଧତି ଦ୍ୱାରା ଆପଣଙ୍କୁ ପ୍ରଦାନ କରାଯାଉଛି। ତେଣୁ ଆପଣ ଯଦି ମା ଲକ୍ଷ୍ମୀଙ୍କର ଯନ୍ତ୍ର, କୁବେରଙ୍କର ଯନ୍ତ୍ର ଘରେ ସ୍ଥାପନ କରି ପୂଜା କରିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ଆପଣ ଫୋନ୍ କରନ୍ତୁ। ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କର ଯନ୍ତ୍ର, କୁବେରଙ୍କର ଯନ୍ତ୍ର ଆପଣଙ୍କ ହୋମ୍ ଡେଲିଭରି ଆପଣଙ୍କ ଆଡ୍ରେସ୍ରେ ଆମେ କରିପାରିବୁ। ଆପଣଙ୍କର ଗୋତ୍ର ସେଥିପାଇଁ ଦରକାର ପୂଜା ପାଇଁ, ଯେଉଁ ପୂଜା ଅନୁଷ୍ଠାନ ପାଇଁ। ଆପଣ ଯଦି ଯନ୍ତ୍ର ନେବା ପାଇଁ ଇଚ୍ଛୁକ, କୁବେରଙ୍କର ଯନ୍ତ୍ର, ମା ଲକ୍ଷ୍ମୀଙ୍କର ଯନ୍ତ୍ର ଆପଣ ନେବା ପାଇଁ ଆଗ୍ରହୀ, ତାହେଲେ ଚ୍ୟାନେଲରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଆମର ଯେଉଁମାନେ ପ୍ରତିନିଧି ରହିଛନ୍ତି, ଷ୍ଟାଫ୍ ରହିଛନ୍ତି, ସେ ଆପଣଙ୍କ ନମ୍ବରକୁ ରିସିଭ୍ କରିବେ। ଆପଣଙ୍କର ଗୋତ୍ରକୁ ସେ ତାଙ୍କୁ ଜଣାଇବେ, ଆପଣ ଗୋତ୍ର ପ୍ରଦାନ କରିବେ। ସେ ଗୋତ୍ରରେ ଅନୁଷ୍ଠାନିକ ପୂଜା 2 ଦିନ ଆମର ରହିଛି, ଧନତେରସ ଦିନ ରହିଛି ଏବଂ ଦୀପାବଳି ଉତ୍ସବ ଦିନ ରହିଛି। ସେଦିନ ଆପଣଙ୍କୁ ପୂଜା ପାଠ କରାଇ, ଆପଣଙ୍କ ଗୋତ୍ର ନାଁରେ ପୂଜା କରାଇ, ସିଦ୍ଧ କରାଇ, ଯନ୍ତ୍ରର ସିଦ୍ଧତା ହେଉଛି ମୁଖ୍ୟ। କାରିଗର ଆପଣଙ୍କର ଯେଉଁ ଘରେ ଆପଣ ଦେଖିବେ କେବଳ ମୂର୍ତ୍ତି, ଭଗବାନ ମନ୍ଦିରରେ ହେଉଛନ୍ତି ଭଗବାନ ଦେବତା। ତେଣୁ ତାକୁ ଭଲ ଭାବରେ ପୂଜା କରାଇ ଆପଣଙ୍କୁ ପ୍ରଦାନ କରାଯିବ। ଆପଣ ଘରେ ରଖି ନର୍ମାଲି ପ୍ରତ୍ୟେକ ଦିନ ଆପଣ ଯେମିତି ଠାକୁର ଫଟୋ ପୂଜା କରୁଛନ୍ତି ସେମିତି ପୂଜା କରିବେ। ଦେଖିବେ ଆପଣଙ୍କ ଜୀବନରେ ଯେଉଁ ଦାରିଦ୍ର୍ୟତା କଷ୍ଟ ରହିଛି, ମା ଲକ୍ଷ୍ମୀଙ୍କ କୃପାରୁ, ଭଗବାନଙ୍କ ଆପଣ କୁବେରଙ୍କ କୃପାରୁ ତାହା ଦୂରୀଭୂତ ହେବ। ତେଣୁ ଆପଣ ଯଦି ଚାହୁଁଥାନ୍ତି, ଇଚ୍ଛୁକ ଥାନ୍ତି ଯନ୍ତ୍ର ପାଇଁ, ନିହାତି ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ସେଥିରେ ଯୋଗାଯୋଗ କରିପାରିବେ। ଆମେ ଆପଣଙ୍କୁ ହୋମ୍ ଡେଲିଭରି କରିବୁ। ତେବେ ପୁଣି ଥରେ ଆପଣମାନଙ୍କୁ ପବିତ୍ର ଧନତେରସ ଏବଂ ଦୀପାବଳି ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ମା ଲକ୍ଷ୍ମୀଙ୍କ ଦୟାରୁ, ଲକ୍ଷ୍ମୀ ନାରାୟଣଙ୍କ ଦୟାରୁ, ବିଘ୍ନହର୍ତ୍ତା ଗଣେଶଙ୍କ ଦୟାରୁ, ଜ୍ଞାନଦାତ୍ରୀ ମା ସରସ୍ୱତୀଙ୍କ ଦୟାରୁ, ଧନରକ୍ଷକ କୁବେରଙ୍କ ଦୟାରୁ ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧା ବିଘ୍ନ ଦୂରୀଭୂତ ହେଉ। ଆପଣମାନେ ଖୁସିର ସହିତ ଦିନଚର୍ଯ୍ୟାକୁ ଅତିବାହିତ କରନ୍ତୁ, ସାଂସାରିକ ଜୀବନର ରଥକୁ ଆଗକୁ ନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।